ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ବିଦ୍ୟୁତ ଝଟକା। 2016-17 ବର୍ଷ ପାଇଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ କୌଣସି ଇଲେକ୍ଟ୍ରିକ୍ ଶୁଳ୍କ ବଢ଼ିବ ନାହିଁ ବୋଲି ଘୋଷଣା କରିଥିଲେ। 3 ମାସ ପୁରୁଣୁ ନ ପୂରିବା ପୂର୍ବରୁ ବର୍ତ୍ତମାନ ଗ୍ରିଡ଼କୋ, OHPC, OPGC ବର୍ତ୍ତମାନ OERC ପାଖରେ ଆବେଦନ କଲେଣି ଯେ ଆମେ ବର୍ତ୍ତମାନ କ୍ଷତିରେ ଚାଲୁଛୁ, ଆମକୁ ପରମିସନ୍ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ଆମେ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ। ଏହା କେତେ ଦୂର ଯୁକ୍ତିଯୁକ୍ତ? ସରକାର କାହିଁକି 3 ମାସ ପୂର୍ବରୁ ତାଙ୍କ ଆବେଦନ ଉପରେ ଶୁଣାଣି କଲେନି? ବର୍ତ୍ତମାନ ସେ ଆବେଦନ କରିଛନ୍ତି, ଯାହା ଗତକାଲି ଶୁଣାଣି କରାଯିବ। ତାକୁ ନେଇ ଆଜିର ଚର୍ଚ୍ଚା।
ଆସନ୍ତାକାଲି ଶୁଣାଣି।
ଆସନ୍ତାକାଲି ସରକାର ବା OERC ତାକୁ ଚିନ୍ତା କରିବ, କ'ଣ ଧାର୍ଯ୍ୟ ହେବ, ବିଦ୍ୟୁତ ଶୁଳ୍କ ବଢ଼ିବ କି ନାହିଁ, ସେ ବିଷୟକୁ ନେଇ ଆଜିର ଚର୍ଚ୍ଚା ବିଦ୍ୟୁତ ଝଟକା। ଆମ ସହିତ ଅଛନ୍ତି OERCର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ରାୟ। ଆମ ସହିତ ଅଛନ୍ତି ଗ୍ରିଡ଼କୋର କମର୍ସିଆଲ ଡାଇରେକ୍ଟର ଫର୍ମର ଶ୍ରୀଯୁକ୍ତ ଅଲେଖ ମଲ୍ଲିକ ଅଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘର ଆବାହକ ଶ୍ରୀଯୁକ୍ତ ରବି ବେହେରା। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଆମେ ଯିବା ପ୍ରଥମେ OERCର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ରାୟଙ୍କ ପାଖକୁ, ଯିଏ OERCର ଅଧ୍ୟକ୍ଷ ଥିବା ସମୟରେ ବିଭିନ୍ନ ପ୍ରକାର ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବାରେ ସେ ପ୍ରୟାସ କରିଛନ୍ତି ଏବଂ କରିଛନ୍ତି ମଧ୍ୟ। ତାଙ୍କ ସହିତ ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ବିଦ୍ୟୁତ ଶୁଳ୍କ ଧାର୍ଯ୍ୟ କରିବା ପ୍ରମୁଖ କାର୍ଯ୍ୟ ଉଭୟ ଉପଭୋକ୍ତା ଓ ବିଦ୍ୟୁତ କମ୍ପାନୀମାନଙ୍କୁ ଦେଖି କରାଯାଏ। କିନ୍ତୁ 3 ମାସ ପୂର୍ବରୁ OERC ଗୋଟେ ନିୟମ ଦେଇଥିଲେ, କୌଣସି ବିଦ୍ୟୁତ ଶୁଳ୍କ ରାଜ୍ୟରେ ବଢ଼ିବ ନାହିଁ। ହଠାତ୍ ଏ ଯେଉଁ ବିଦ୍ୟୁତ ବିତରକ କମ୍ପାନୀମାନେ ଅଛନ୍ତି ବା ଯେଉଁମାନେ ବିଦ୍ୟୁତ ତିଆରି କରୁଛନ୍ତି ରାଜ୍ୟରେ, ସେମାନେ 3 ମାସ ନ ପୁଣୁ ବର୍ତ୍ତମାନ କାହିଁକି ଆଗଭର ଅଛନ୍ତି ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ?
ଦେଖନ୍ତୁ, କଥା ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ସେମାନେ କହିଛନ୍ତି ତା ନୁହେଁ। ଏଇଟା କେବେଠୁ ସେ କହୁଛନ୍ତି। ଗଲାଥର କେବଳ ଆମ ପରିସ୍ଥିତିର ଚାପରେ ଆଉ ଯେଉଁ ଉପଭୋକ୍ତାମାନେ, ଉପଭୋକ୍ତା ସଂଘ ଏମାନେ ସମସ୍ତେ ଲାଗିଲେ, ଦେଖିଲେ, କହିଲେ ଏଇଟା ଯଥାର୍ଥ ନୁହେଁ, ତେଣୁ ଆପଣ ବନ୍ଦ କରନ୍ତୁ। ତେଣୁ ସେମାନେ ଯେଉଁ ଦୁଇଟା ପ୍ରସ୍ତାବ ଦେଇଥିଲେ, ସେତେବେଳେ ଏଗ୍ରିକଲଚରାଲ କନଜମ୍ପସନ୍ ପାଇଁ ଦେଇଥିଲେ, ବଢ଼େଇଥିଲେ, ଡୋମେଷ୍ଟିକ୍ ପାଇଁ ବଢ଼େଇଥିଲେ। ତେଣୁ ସେତେବେଳେ ସରକାର ବି ତାଙ୍କର ସରକାରଙ୍କର ବି ଚାପ ପଡ଼ିଲା ଯେ ବର୍ତ୍ତମାନ ପାଇଁ ଏତେ ଗଣ୍ଡଗୋଳ ହୋଇଛି, ପରିସ୍ଥିତି ଠିକ୍ ନାହିଁ, ତେଣୁ ବର୍ତ୍ତମାନ ବନ୍ଦ ରଖାଯାଉ। ତେଣୁ ସେଇଟାକୁ ସେମାନେ ବନ୍ଦ ରଖିଥିଲେ। ସେ ତା ଆଗରୁ ଅଲରେଡ଼ି ଏମାନେ ସବୁ ଡିମାଣ୍ଡ କରିସାରିଛନ୍ତି। ଯେତେ ସବୁ ରେଭିନ୍ୟୁ ଯେଉଁଟା ହୁଏ କ'ଣ, ସମସ୍ତେ ବିଦ୍ୟୁତ ଯେଉଁ କମ୍ପାନୀମାନେ ସେମାନେ ତାଙ୍କର କେତେ ବଢ଼ିବା ଦରକାର ସେମାନେ ପ୍ରତିବର୍ଷ କହନ୍ତି। କିନ୍ତୁ ସେଇଟା କେତେ ଦୂର ଯଥାର୍ଥ, ଯୁକ୍ତିଯୁକ୍ତ, ସେଟାକୁ OERC ଦେଖିବା କଥା। ତେଣୁ OERCର ହେଉଛି ଅସଲ ଉଦ୍ଦେଶ୍ୟ ହେଲା ବା କାମ ହେଲା, ମ୍ୟାଣ୍ଡେଟ୍ ହେଲା ଯେ ସବୁ ପ୍ରକାର ଯେଉଁ ଅଛନ୍ତି ଆପଣଙ୍କର ସମ୍ପୃକ୍ତ ଯେଉଁମାନେ, ଉପଭୋକ୍ତା ହୁଅନ୍ତୁ, ସରକାର ହୁଅନ୍ତୁ କିମ୍ବା ଯେଉଁମାନେ କମ୍ପାନୀ ହୁଅନ୍ତୁ, ସେମାନେ ସମସ୍ତଙ୍କୁ ବାଲାନ୍ସ କରି ଗୋଟେ ସନ୍ତୁଳିତ ନିଷ୍ପତ୍ତି ନେବା କଥା, କେଉଁଟା ଯଥାର୍ଥ କି ନାହିଁ।
କମ୍ପାନୀ ହୁଅନ୍ତୁ।
ତେଣୁ ବର୍ତ୍ତମାନ କଥା ହେଉଛି ଏଇଟା ଯଥାର୍ଥ କି ନାହିଁ, ଟାଇମିଂଟା ବଡ଼ କଥା ନୁହେଁ। ସେଟା କାରଣ ଆଜି ନ କଲେ ପୁଣି 2 ମାସ ପରେ କହିଲେ ଆମେ ସେଇ ପ୍ରଶ୍ନଟା ପଚାରିବୁ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଉଚିତ ମୋ ହିସାବରେ ଯେ ଏଇ ଯେଉଁଟା କରୁଛନ୍ତି ପ୍ରକୃତରେ ଆଇନ ଅନୁଯାୟୀ କରୁଛନ୍ତି କି ନାହିଁ, ଆଉ ଯଥାର୍ଥ ଭାବରେ କରୁଛନ୍ତି ନାହିଁ, ବୁଝି ବିଚାରି କରୁଛନ୍ତି କି ନାହିଁ, ଲୋକଙ୍କ ଉପରେ ବୋଝ ହେବ କି ନାହିଁ, ସରକାରଙ୍କର କ'ଣ ଏଥିରେ ରହିଛି ମତାମତ, ଏସବୁ ନେଇକି ଏକାଠି କରିକି ସେମାନେ ଦେଖିବା କଥା। ବର୍ତ୍ତମାନ ଆମେ ସେଇଆ କରିବା, ଦେଖିବା ଏଟା ଯଥାର୍ଥ କି ନୁହେଁ, ଏଇ ପରିସ୍ଥିତିରେ, ଆଜିର ପରିସ୍ଥିତିରେ ଯେଉଁମାନେ ରହିଛନ୍ତି ଏଇଟା ଯଥାର୍ଥ କି ନୁହେଁ, ସେଇଟା ଆଜି ଆଲୋଚନା କରିବା।
ନିଶ୍ଚିତ, ଆମେ ସେହି ଟପିକକୁ ଯିବା ଯେଉଁଟା ସାର୍ ଆପଣ କହୁଛନ୍ତି। ଆମେ ବର୍ତ୍ତମାନ ଗ୍ରିଡ଼କୋର ପୂର୍ବତନ କମର୍ସିଆଲ ଡାଇରେକ୍ଟର ଅଛନ୍ତି ଅଲେଖ ମଲ୍ଲିକ ଅଛନ୍ତି। ସାର୍, ଗ୍ରିଡ଼କୋ ବର୍ତ୍ତମାନ ଦାବି କରୁଛି OERC ପାଖରେ ଯେ ସେ ବର୍ତ୍ତମାନ କ୍ଷତିରେ ଅଛି, ତାକୁ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ପରମିସନ୍ ଦିଆଯାଉ, ସେ ଉପଭୋକ୍ତାଙ୍କ ପାଖ ଠାରୁ ସେ ପଇସା କଲେକ୍ସନ୍ କରିବ। ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମେ
ପ୍ରଥମ
ଅନ୍ୟ ପ୍ରଶ୍ନ ପଚାରିବି। ତାହେଲେ ଏଇଟା ଆଲୋଚନା ପ୍ରଥମେ ହେଇଯାଉ ଯେ ପ୍ରଥମେ ମୁଁ କହି ରଖେ ଯେ ପ୍ରତିବର୍ଷ ବିଦ୍ୟୁତ ନିୟାମକ ଆୟୋଗ ସମ୍ମୁଖରେ ଗ୍ରିଡକୋ, OPTCL, OPGC ଏବଂ ଅନ୍ୟାନ୍ୟ ସଂସ୍ଥା ସେମାନଙ୍କର ବାର୍ଷିକ ବିବରଣୀ ରଖିଥାନ୍ତି, କେତେ ଖର୍ଚ୍ଚ ହେବ, କେତେ ଟାରିଫ ବଢ଼ିବ, ଏସବୁର ପ୍ରପୋଜାଲ ରଖନ୍ତି ଏବଂ ସମସ୍ତଙ୍କୁ ଶୁଣି ଏକ ସନ୍ତୁଳିତ ନିଷ୍ପତ୍ତି ବିଦ୍ୟୁତ ନିୟାମକ ଆୟୋଗ ନିଏ। ଉପଭୋକ୍ତା ମଧ୍ୟ ଚାହାନ୍ତି ଯେ କିଛି ବିଦ୍ୟୁତ ଦେୟ ଶୁଳ୍କ ନ ବଢ଼ୁ ବୋଲି। କିନ୍ତୁ ପରବର୍ତ୍ତୀ ସେଥିରେ ଟାରିଫ ଡିଟର୍ମିନେସନ୍ ଆଉ ଗୋଟେ ଜିନିଷ ଅଛି, ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ କରାଯାଏ ଯେ ଯଦି ନିର୍ଦ୍ଧାରଣ କରିବା ସମୟ ବେଳେ ଆଉ ଗୋଟେ କିଛି ନୂଆ ନିୟମ ବାହାରିଲା କିମ୍ବା ନିର୍ଦ୍ଧାରଣ କଲାବେଳେ କିଛି ଯଦି ଭୁଲ ଭଟକା ହେଇଯାଇଛି କିମ୍ବା ଆଉ କିଛି ଛାଡ଼ି ଦେଇଛନ୍ତି, ଏସବୁକୁ ନେଇ ପୁଣି ସେଟା ଆଲୋଚନା କରାଯାଏ।
ବଢ଼ିବାର
ଆଗରୁ ସାର୍ ବି କହୁଥିଲେ ଯେ ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଉପଭୋକ୍ତାମାନେ ଆନ୍ଦୋଳନ କଲେ ଯେ ଚାଷ ପାଇଁ ଯେଉଁ ଟାରିଫ ଅଛି ସେଟା ବଢ଼ିଯାଇଛି, ତାକୁ କମାଇବା ପାଇଁ ଯେତେବେଳେ ରିଭ୍ୟୁ ପିଟିସନ୍ କରିଥିଲେ, OERC ମହୋଦୟ ତାଙ୍କୁ 6 ମାସ ଡେରି କରି କେବଳ ଏଇ ଯେଉଁ ଏଇ ବର୍ଷର ଟାରିଫର 2-4 ଦିନ ପୂର୍ବରୁ ଗୋଟିଏ ଟାରିଫ ଲେଖିଦେଲେ ଯେ ଏଇଟା ଗ୍ରହଣୀୟ।
ଗ୍ରହଣ।
ଆଉ ଥରେ ମଧ୍ୟ ଗତ ବର୍ଷ ଦେଇଥିଲା ଯେ 950 କୋଟି ଟଙ୍କା ହଠାତ୍ NTPC କି ଦେବାକୁ ପଡ଼ିଲା ଗ୍ରିଡକୋ। ଗ୍ରିଡକୋ ଆସିଥିଲା OERC ପାଖକୁ ଯେ ଏ ଆମର ଯେଉଁ ଦେୟ ଦେବାକୁ ପଡ଼ୁଛି, ଏଥିପାଇଁ ଟାରିଫ ମଧ୍ୟ ବଢ଼ାଅ, କିନ୍ତୁ OERC ସେଟାକୁ ଗ୍ରହଣ କରିନଥିଲା। କିନ୍ତୁ ଏଥିରେ ଗୋଟେ ମାନେ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏବେକାର କଷ୍ଟମର ଯିଏ ଅଛି, ସିଏ ଯିଏ ପରବର୍ତ୍ତୀ କାଳରେ ଯିଏ କଷ୍ଟମର ଅଛି, ଏ ବର୍ଷର ଦେୟଟାକୁ ସିଏ ଦେବା କଥା ନୁହେଁ। ସେ ଦୃଷ୍ଟିରୁ ରିଭ୍ୟୁ ପିଟିସନ୍ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଗ୍ରହଣ କରିବା କଥା। ଗ୍ରିଡକୋର ଯଦି କିଛି ହିସାବ କିତାବରେ ଭୁଲ ହେଇଛି, ସେଟାକୁ ପୁନଶ୍ଚ ଗ୍ରହଣ କରିବାରେ, ପୁନଶ୍ଚ ପୁଣି ତାକୁ ଆନାଲିସିସ୍ କରିବାରେ OERCର କୌଣସି ଅସୁବିଧା ନାହିଁ। ଯଦି ଗ୍ରହଣଯୋଗ୍ୟ ହେବ, ତାକୁ ଗ୍ରହଣ କରିବା କଥା। କିନ୍ତୁ ଏଥିରେ ଗୋଟେ ଜିନିଷ ଆସିବ ଉପଭୋକ୍ତା ଭାଇଙ୍କ ପାଖକୁ ଯେତେବେଳେ ଆପଣ ଯିବେ ଯେ ଏହା ବିଦ୍ୟୁତ ଶୁଳ୍କକୁ ପୁଣି ବୃଦ୍ଧି କରିବାରେ ବୃଦ୍ଧି କରିବ କି କ'ଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଆଲୋଚନା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆମେ ଯିବା। ବର୍ତ୍ତମାନ ଆମେ ଉପଭୋକ୍ତା ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ସଂଘର ଆବାହକଙ୍କ ପାଖକୁ ଯିବା, ଯିଏକି ଦୀର୍ଘ ଦିନ ହେବ ଏଇ ବିଦ୍ୟୁତ ଶୁଳ୍କ ଉପରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ପ୍ରକାର ସରକାରଙ୍କଠୁ ଆରମ୍ଭ କରି OERC ପାଖରେ ମଧ୍ୟ ହାଜିର ହେଉଛନ୍ତି ଲୋକଙ୍କ ସ୍ୱାର୍ଥ ପାଇଁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେଉଁ ଗତକାଲି OERC ଆସନ୍ତାକାଲି ଗୋଟେ ଶୁଣାଣି କରାଯିବ OERC ପାଖରେ, ଗ୍ରିଡକୋ, OHPC and OPGC, ଆକୁ ନେଇ ଉପଭୋକ୍ତା ସଂଗଠନର କ'ଣ ପ୍ରତିକ୍ରିୟା ରହିଛି?
ଆସନ୍ତାକାଲି। ଆସନ୍ତାକାଲିର ଶୁଣାଣି ଉପରକୁ ଯିବା ପୂର୍ବରୁ ମୁଁ ବିଦ୍ୟୁତ ଶୁଳ୍କର ଇତିହାସ ସମ୍ପର୍କରେ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ। ସମଗ୍ର ଭାରତବର୍ଷରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯେଉଁଠିକି ବିଦ୍ୟୁତ ସଂସ୍କାର 1990 ଦଶକରେ ଆରମ୍ଭ କରାଯାଇଥିଲା। 92-93 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଶ୍ୱ ବ୍ୟାଙ୍କରୁ 1750 କୋଟି ଟଙ୍କା ଋଣ ଆଣି, ତତ୍କାଳୀନ OSEBର କ୍ଷତିରେ ଚାଲୁଥିଲା, 350 କୋଟି ଟଙ୍କା ଯେଉଁ ଋଣ ଭାର ଥିଲା, ତାକୁ ରିଲିଫ୍ ଦେବା ପାଇଁ ଗୋଟେ ବିଦ୍ୟୁତ ସଂସ୍କାର କରାଗଲା ବା ଘରୋଇକରଣ ବିଦ୍ୟୁତର କରାଗଲା ଏବଂ ସେଠି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ବିଦ୍ୟୁତ ସଂସ୍କାର ହେବା ଫଳରେ ଶକ୍ତି ସଂସ୍କାର କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଓଡ଼ିଶାବାସୀଙ୍କୁ ଶସ୍ତା ଓ ସୁଲଭ ମୂଲ୍ୟରେ ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଜୁଳି କମ୍ପାନୀମାନେ ଓଡ଼ିଶାରେ ଆବିର୍ଭାବ ହେଲେ ଏବଂ କମ୍ପାନୀ ଅଧିନିୟମ 1956 ଅନୁଯାୟୀ ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସୁ ଭଳି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ବା ଆବଣ୍ଟନ କମ୍ପାନୀମାନେ ପିକ୍ଚରକୁ ଆସିଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଭିତ୍ତିଭୂମିର ବିକାଶ କରି, ସେତେବେଳେ ଯେଉଁ ଟ୍ରାନ୍ସମିସନ୍ ଲସ୍ ଥିଲା 56%, 56-57% ପାଖାପାଖି ଥିଲା, ତାକୁ ଆମେ କମେଇକିରି ସର୍ବଭାରତୀୟ ସ୍ତରର ଆଭରେଜକୁ ଆଣିବୁ। କିନ୍ତୁ ଦୁଃଖର କଥା, ବିଦ୍ୟୁତ ସଂସ୍କାର ହେବାର ଦୀର୍ଘ 20-25 ବର୍ଷ, 27 ବର୍ଷ ହେଲାଣି, 56% କ୍ଷତି ଆଜି 39%କୁ କମେଇଛନ୍ତି। ଯେଉଁ ଘରୋଇ କମ୍ପାନୀମାନେ ପରିଚାଳନା ଭାର ନେଲେ, ୱେସ୍କୋ, ନେସ୍କୋ, ସାଉଥକୋ ପ୍ରଭୃତି ଆବଣ୍ଟନ କମ୍ପାନୀମାନଙ୍କର, ସେମାନେ ଟଙ୍କାଟିଏ ଭିତ୍ତିଭୂମି ବାବଦରେ ଖର୍ଚ୍ଚ କଲେ ନାହିଁ। ଓଲଟି 6-7ରୁ ଇଲେକ୍ଟ୍ରିସିଟି ଟ୍ରିବ୍ୟୁନାଲରେ 4250 କୋଟି ଟଙ୍କାର ବୋଝ ଓଡ଼ିଶାବାସୀଙ୍କ ଉପରେ ଲଦି ଦେବା ପାଇଁ ଗୋଟେ ମୋକଦ୍ଦମା କରି ଚାଲିଯାଇଛନ୍ତି, ଯାହା ବର୍ତ୍ତମାନ ବିଚାରଯୋଗ୍ୟ ଅଛି।
ଅଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରିଡକୋ, OHPC ଏବଂ OPTCL ଏମାନେ ଦାବି କରିଛନ୍ତି ବା ଦରଖାସ୍ତ କରିଛନ୍ତି OERCକୁ, ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗକୁ, ଯାହାକୁ ବିଚାର ପାଇଁ ଆସନ୍ତାକାଲି ଗ୍ରହଣ କରାଯାଇଛି OERC କୋର୍ଟରେ। ସେ ଦାବି କରିଛନ୍ତି ଯେ କେନ୍ଦ୍ର ସରକାର ଗ୍ରୀନ୍ ଟିକସ ବା ସବୁଜ ଟିକସ କୋଇଲା ଉପରେ ଟନ୍ ପିଛା ସେସ୍ ଯେଉଁ ବୃଦ୍ଧି କରିଛନ୍ତି 400 ଟଙ୍କା ଟନ୍ ପିଛା, ତାକୁ ଆଖି ଆଗରେ ରଖି ବିଦ୍ୟୁତ ୟୁନିଟ୍ ପିଛା ଦର ବଢ଼ାଯାଉ।
କୋଇଲା ଉପରେ ସେସ୍। କରିଛନ୍ତି।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ସବୁଜ ଟିକସ ବା ସବୁଜ ସେସ୍ ବା ଗ୍ରୀନ୍ ଟ୍ୟାକ୍ସ ଯେଉଁଟାକୁ ସେସ୍ କହୁଛନ୍ତି, ସେଟା କେବଳ ଓଡ଼ିଶା କ୍ଷେତ୍ରରେ ଲାଗୁ ହେବାକୁ ଯାଉନାହିଁ, ତାହା ଭାରତବର୍ଷର ସମସ୍ତ ରାଜ୍ୟ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଉଛି।
ସବୁଜ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସି।
ଯେହେତୁ ଏହା ହେଉଛି କେନ୍ଦ୍ର ସରକାରଙ୍କର ପଲିସି, କିନ୍ତୁ କୌଣସି ରାଜ୍ୟ ଏ ସମ୍ପର୍କରେ ପଦକ୍ଷେପ ନେବା ପୂର୍ବରୁ ଓଡ଼ିଶା ସରକାର ବା OERC ପ୍ରଥମ ଥର ପାଇଁ ପ୍ରଥମ ରାଜ୍ୟ ଭାବରେ ଲୋକଙ୍କ ଉପରେ ସେ ବୋଝ ଲଦି ଦେବାକୁ ବସିଛନ୍ତି।
ବସିଛି। ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପ୍ରଶ୍ନ ନେଇ। ବର୍ତ୍ତମାନ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି OERCର ସାର୍, ଏଇ ଯେଉଁ କଥାଟି ବର୍ତ୍ତମାନ ଶ୍ରୀଯୁକ୍ତ ରାୟ ବେହେରା ଉଠେଇଲେ, ରବି ବେହେରା ଉଠେଇଲେ ଯେ କୋଇଲା ଉପରେ ଯେତେବେଳେ କେନ୍ଦ୍ର ସରକାର ସେସ୍ ବସେଇଛନ୍ତି, ତାକୁ ଗ୍ରିଡକୋ ତାର ଫାଇଦା ନେବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଉ ଦେଖନ୍ତୁ, ଏଥିରେ ବିଭିନ୍ନ ବିଭାଗ ଅଛି। ଏଥିରେ ପ୍ରଥମ କଥା ହେଉଛି ଯେ ଯେଉଁ କରାଗଲା ଗ୍ରୀନ୍ ଟିକସଟା ବସାଗଲା, ଗ୍ରୀନ୍ ଟିକସ ସେଥିରେ ଖାଲି ବିଦ୍ୟୁତ ଉପଭୋକ୍ତା ମାନେ ନୁହେଁ, ସେଟା ହେଉଛି ସେଟା ଗୋଟେ ସାମଗ୍ରିକ ଭାବେ ଦେଶ ପାଇଁ, ଓଡ଼ିଶା ପାଇଁ ସେଟା ସମସ୍ତଙ୍କର ବୋଝ। ସେଟା ଯେ ବିଦ୍ୟୁତ ଉପଭୋକ୍ତା ମାନେ କାହିଁକି ହେବେ, ମୁଁ ସେଟା ବୁଝୁନି, ପ୍ରଥମ କଥା। ଦ୍ୱିତୀୟ ହେଉଛି, ଆପଣ ଯେ ଖାଲି ଯେ ସେଟା ଗଲା ବୋଲି ଆପଣ ତାରି ଆଳ ନେଇକି ଗୋଟେ ବଢ଼େଇବେ, ସେଟା ତ ଠିକ ନୁହେଁ। କାହିଁକି ଆପଣ ଯଦି ଗୋଟେ ଖର୍ଚ୍ଚ ବଢୁଛି, ଦି ପ୍ରକାର ଅଛି, ଗୋଟେ ଡିମାଣ୍ଡ ସାଇଡ୍, ସପ୍ଲାଏ ସାଇଡ୍। ଖର୍ଚ୍ଚ ଯଦି ବଢୁଛି, ଖର୍ଚ୍ଚ କମେଇବାର ବି ବ୍ୟବସ୍ଥା କରିବା ଉଚିତ।
ନିଶ୍ଚିତ ନିଶ୍ଚିତ
ଯଦି ନ କରି ଆପଣ କହିବେ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଟିକସ ବସିଗଲା ବା ଗୋଟେ କିଛି ଆସିଗଲା, ତାକୁ ଆପଣ ଲୋକଙ୍କ ଉପରେ ମୁଣ୍ଡରେ ବୋଝ ଦେଇଦେବେ, ଜମା ସେଟା ଶପଥ ନୁହେଁ।
ପାସ୍ ଅନ୍ କରିଦିଅ କଞ୍ଜ୍ୟୁମରଙ୍କୁ।
ତାର କାରଣ ହେଉଛି ଆପଣ ଯେ ଏଇଠି ଗୋଟେ ମେସିନ୍ କି ମେକାନିଜମ କି ଏରିଥମେଟିକ୍ ନୁହେଁ ଯେ ଆପଣ ହିସାବ କରିଦେବେ। ବିଦ୍ୟୁତ ନିୟାମକ ଦାୟୀ ଅଛି ଯେ ସମସ୍ତଙ୍କର ସ୍ୱାର୍ଥ ଦେଖିବେ।
ସମସ୍ତଙ୍କ ସ୍ୱାର୍ଥ।
ସମସ୍ତ ସ୍ୱାର୍ଥ ଦେଖିବେ। ତେଣୁ ସମସ୍ତ ସ୍ୱାର୍ଥ କି ସାମଗ୍ରିକ ସ୍ୱାର୍ଥଟା ଦେଖିବା ଦରକାର। ତେଣୁ ଏଇଟାକୁ ଗୋଟେ ବାହାନା କରି ଯେ ଦାମଟା ବଢ଼େଇବା ତ ଠିକ ହେବ ନାହିଁ।
ଠିକ୍ ହେବନି। ୟା ଉପରେ କ'ଣ କହିବେ ଶ୍ରୀଯୁକ୍ତ ମଲ୍ଲିକ? ଯେଉଁଟା ଶ୍ରୀଯୁକ୍ତ ବେହେରା ଉଠେଇଲେ ପ୍ରଶ୍ନଟା ଏବଂ ରାୟ ସାର୍ ବି ତାଙ୍କର ମତ ରଖିଲେ, ଏଥିରେ ଯେହେତୁ ଆପଣ ଗ୍ରିଡକୋର ପୂର୍ବତନ ନିର୍ଦ୍ଦେଶକ ଅଛନ୍ତି କମର୍ସିଆଲ, ଆ ଉପରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ସେସ୍ ବଢ଼ିବାଟା ମାର୍ଚ୍ଚ 31ର ଯଥେଷ୍ଟ ପୂର୍ବରୁ, ମାର୍ଚ୍ଚ 22 ଯେତେବେଳେ ଆମର ନିଷ୍ପତ୍ତି ଆସିଲା ବିଦ୍ୟୁତ ଶୁଳ୍କର, ତାର ଯଥେଷ୍ଟ ପୂର୍ବରୁ ଏଇଟା ଆସିଥିଲା। ହୁଏତ ସରକାରୀ ସ୍ତରରେ ନୋଟିଫିକେସନ୍ କିମ୍ବା ଅନ୍ୟାନ୍ୟରେ ହୁଏତ ଡେରି ହେଇଥିବ, ଯାହାକି ବୋଧେ ପେଶ ହେଇନଥିବ। ତା ବିଷୟରେ ସବିଶେଷ ବିବରଣୀ ଆମ ପାଖରେ ନାହିଁ। କିନ୍ତୁ ଏ ନିଷ୍ପତ୍ତି କୋଲ୍ ବ୍ଲକ୍ ଆଲୋକେସନ୍ ସହିତ ସମ୍ପୃକ୍ତ, ଯେଉଁଟାକି ଡିସେମ୍ବର 2015 ମସିହାର ଏଇଟା ନିଷ୍ପତ୍ତି। ଇଏ ହେଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ଆମର ଯେତେ ନୂଆ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରୋଜେକ୍ଟ ଆସିଲେ, ଯେ ତିନି ଚାରୋଟି ଆମର ଯେଉଁ ଆସିଛି, ଷ୍ଟରଲାଇଟ୍ ଏନର୍ଜି, GMR, Jindal India, ଏ ଯେଉଁ ଆସିଛି ଏବଂ ଆରତି ଷ୍ଟିଲ୍ କି ମା ଦୁର୍ଗା କି ଆଉ ଯେଉଁମାନେ ଆସିବାର ବି ଅଛି, ତିନିଟା ବର୍ତ୍ତମାନ ଯେଉଁ ଦେଉଛନ୍ତି, ଆମର ଯେଉଁ ତାଙ୍କ ସହିତ ଯେଉଁ ପାୱାର ପରଚେଜ ଆଗ୍ରିମେଣ୍ଟ ହେଇଥିଲା, MOU sign ହେଇଥିଲା, ସେଥିରେ ଗୋଟିଏ ଥିଲା ଗୋଟେ ଦିଗ କି ଯାହା ଶକ୍ତି ସେମାନେ ଓଡ଼ିଶା ବାହାରକୁ ପଠାଇବେ, ତାର ପ୍ରତି ୟୁନିଟ୍ ପିଛା 6 ପଇସା ସେମାନେ ଦେବେ ଗ୍ରୀନ୍ ଟିକସ ବାବଦରେ।
Private player, ଆଜ୍ଞା। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ ଉଠେଇଲେ ଶ୍ରୀଯୁକ୍ତ ମଲ୍ଲିକ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାୱାର ସେକ୍ଟରରେ ପାଖାପାଖି 24ରୁ 28 କମ୍ପାନୀ ସହିତ ଟାଇଅପ୍ ସରକାର 29, 29 କମ୍ପାନୀଙ୍କ ସହିତ ରାଜ୍ୟ ସରକାର MOU କରିଛନ୍ତି।
29, 29। MOU, MOU।
କିନ୍ତୁ ବର୍ତ୍ତମାନ ତାର ଏମ୍ଓୟୁ କେବଳ ରାଜନୈତିକ ପଟଚିତ୍ର ନେବା ପାଇଁ ଗୋଟେ ପ୍ରୟାସ କରାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଶ୍ରୀଯୁକ୍ତ ବେହେରା, ଆ ପ୍ରତି କିଛି ସରକାର ବା ନବୀନ ବାବୁଙ୍କ ହୁଅନ୍ତୁ କି ଏନର୍ଜି ଡିପାର୍ଟମେଣ୍ଟ ହଉ, କୌଣସି ଉପଭୋକ୍ତା ଏଥିରେ ଉପକୃତ ହେଉନାହାନ୍ତି।
ନା, ମୁଁ ଅଧିକା କିଛି ପଚାରିବାକୁ ଚାହେଁ ନାହିଁ। ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ମୋର ନିବେଦନ, ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଯେତେବେଳେ ବିଜୁଳି ସଂସ୍କାର କ୍ଷେତ୍ରକୁ ଗଲେ, ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଶସ୍ତା ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ସେବା ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କୁ ଦେବେ। ଆପଣଙ୍କର ଯେଉଁ ଆଭିମୁଖ୍ୟ ଥିଲା ବିଜୁଳି ସଂସ୍କାରର, where does that go wrong?
ତାହା କେଉଁଠି ଭୁଲ ହେଇଗଲା, ତାର ତର୍ଜମା ନ କରି ନିଜର ଅପାରଗତା, ଦୁର୍ନୀତି ଏବଂ ଦୂରଦୃଷ୍ଟିର ଅଭାବକୁ ଘୋଡ଼ାଇବା ପାଇଁ ଆଜି ପୁଣି ଥରେ ଓଡ଼ିଶାର 58 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ଉପରେ ସବୁଜ ଟିକସ ନାଁରେ ବିଜୁଳି ଶୁଳ୍କର ବୋଝ ଲଦିବାକୁ ଯାଉଛନ୍ତି ଓଇଆରସିକୁ ଢାଲ କରି।
ଓଇଆରସି ଢାଲ କରି।
ମାନ୍ୟବର ମନ୍ତ୍ରୀ ମାର୍ଚ୍ଚ 29 ତାରିଖ ଦିନ ବିଧାନସଭାରେ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ୟୁନିଟ୍ ପିଛା 20 ପଇସା ବଢ଼ିଛି କୃଷି କ୍ଷେତ୍ରରେ ବିଜୁଳି, ତାର ଟାରିଫକୁ ରୋଲ୍ ବ୍ୟାକ୍ କରିବା ପାଇଁ। ଆଜି ପର୍ଯ୍ୟନ୍ତ ସେ ରୋଲ୍ ବ୍ୟାକ୍ କରିପାରିଲେ କୃଷି କ୍ଷେତ୍ରକୁ ଦେଇଥିବା, କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ? ତେଣୁ ରାଜ୍ୟ ସରକାର ନିଜର କମ୍ପାନୀମାନଙ୍କର ଦୁର୍ନୀତି, ଅପାରଗତାକୁ ଘୋଡ଼ାଇବା ପାଇଁ ଏବଂ ସେଠି ଧୃତରାଷ୍ଟ୍ର ଭୂମିକାରେ ବସିଛି ଓଇଆରସି।
ଓଇଆରସି।
ମୁଁ ଅତି ବିନମ୍ର ଭାବରେ କହିବାକୁ ଚାହେଁ, ଓଇଆରସିର କାମ ହେଲା ଯେଉଁଟା ସାର୍ କହୁଥିଲେ ପୂର୍ବତନ ଅଧ୍ୟକ୍ଷ ଭାବରେ, ଯେ ଉପଭୋକ୍ତାମାନଙ୍କର ସ୍ୱାର୍ଥକୁ ଦେଖିବେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ କମ୍ପାନୀମାନଙ୍କର ସ୍ୱାର୍ଥକୁ ଦେଖି ଉଭୟଙ୍କ ମଝିରେ ଗୋଟେ ସନ୍ତୁଳିତ ରାୟ ପ୍ରଦାନ କରିବେ।
ନିଶ୍ଚିନ୍ତ ରୂପରେ।
କିନ୍ତୁ ଦୁଃଖର କଥା, ବିଜୁଳି ସଂସ୍କାର ଫେଲ୍ କଲା କାହିଁକି? ବିଜୁଳି ସଂସ୍କାରରେ ଯୋଗ ଦେଇଥିବା କମ୍ପାନୀମାନେ ରାଜ୍ୟବାସୀଙ୍କୁ ଶୋଷଣ କରି ରାଜସ୍ୱ ନେଇ ଚାଲିଗଲେ। ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ଟଙ୍କା ଆଦାୟ ହେଇପାରିଲା ନାହିଁ। ସେ କ୍ଷତି, ସେ ଅପାରଗତାକୁ ଘୋଡ଼ାଇବା ପାଇଁ ସବୁଜ ଟିକସକୁ ଆଳ କରି ଆଜି ପୁଣି ଥରେ ବିଜୁଳି ଶୁଳ୍କ ବଢ଼େଇ ଲଦି ଦେବାର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଓଆରସିକୁ ଢାଲ କରି, ଆସନ୍ତାକାଲି ଉପଭୋକ୍ତା ମହାସଂଘ ତାର ପ୍ରତିବାଦ କରିବାକୁ ଯାଉଛି ଦିନ 11ଟା ବେଳେ ଏବଂ ଆମେ ଘେରାଉ କରିବୁ। ବିଜୁଳି ଶୁଳ୍କ ବଢ଼ିଲେ ରାଜ୍ୟ ସରକାର ଦାୟୀ ହେବେ।
ଦାୟୀ ହେବେ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବର୍ତ୍ତମାନ ସରକାର ଯେଉଁ 29ଟି କମ୍ପାନୀ ସହିତ ଟାଇ ଅପ୍ କଲେ ବିଦ୍ୟୁତ ସଂସ୍କାର ଆଣିବା ପାଇଁ, ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ କିଭଳି ସୁଲଭ ମୂଲ୍ୟରେ ଏବଂ ସୁବିଧାରେ ବିଜୁଳି ପାଇବା ପାଇଁ, କିନ୍ତୁ ସେ ଏମ୍ଓୟୁ ହୋଇ ରହିଗଲା। ରାଜ୍ୟ ସରକାର ତାର ରାଜନୈତିକ ଫାଇଦା ନେଇପାରନ୍ତି, ଆର୍ଥିକ ଫାଇଦା ନେଇପାରନ୍ତି, କିନ୍ତୁ ସାଧାରଣ ଉପଭୋକ୍ତା ତାର ଫାଇଦା ନେଇପାରିଲେନି। ମୁଁ ଶ୍ରୀଯୁକ୍ତ ରାୟଙ୍କ ପାଖକୁ ଯିବି। ସାର୍, ବିଦ୍ୟୁତ ସଂସ୍କାର ଜରୁରୀ ଥିଲା ଆମ ଓଡ଼ିଶା ଭଳି ରାଜ୍ୟରେ ବିଦ୍ୟୁତ ସଂସ୍କାର, କିନ୍ତୁ ବିଦ୍ୟୁତ ସଂସ୍କାର ପରିବର୍ତ୍ତେ ବିଦ୍ୟୁତ ପ୍ରଚାର ଅଧିକା କରାଗଲା। ଦେଖିବେ, ପ୍ରଚାରରେ ବହୁତ ପଇସା ଖର୍ଚ୍ଚ କରାଯାଇଛି। ବିଦ୍ୟୁତ ଦିଦି ମାଧ୍ୟମରେ ଗୋଟେ କାର୍ଯ୍ୟକ୍ରମ ହେଲା, ବିଦ୍ୟୁତ ଦିଦି ବିଭିନ୍ନ ହୋର୍ଡ଼ିଂ ମାଧ୍ୟମରେ ସହରର ବିଭିନ୍ନ ଜାଗାରେ ଲାଗିଲା, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ବିଦ୍ୟୁତ ସଂସ୍କାର ପାଇଁ ରାଜ୍ୟ ସରକାର ସେତିକି ତତ୍ପରତା ପ୍ରକାଶ କଲେ ନାହିଁ। ଆପଣ ତ ସେଇ ଓଇଆରସିର ଅଧ୍ୟକ୍ଷ ଥିଲେ, କ'ଣ କହିବେ ଆ ଉପରେ?
ଦେଖନ୍ତୁ, କଥା ହେଉଛି ଅନେକ ସମୟରେ ଆମେ ବାଟବଣା ହେଇଯାଉ। ଏଇ ଯେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ସେୟା ହେଇଛି। ମଝିରେ ଆମେ ଯେଉଁ ଆରମ୍ଭ କଲୁ, ଯେଉଁ ରାସ୍ତା ଧରିଲୁ, ସେ ରାସ୍ତାଟା କିଛି ଖରାପ ନଥିଲା। ସେଥିରେ ବହୁତ ତାର ଉଦ୍ଦେଶ୍ୟ ମହାନ ଉଦ୍ଦେଶ୍ୟ ଥିଲା, ଯେଉଁ କହିଲେ ନିରବିଚ୍ଛିନ୍ନ ଭାବେ ଆପଣ ଗୁଣାତ୍ମକ ବିଜୁଳି ଦେବେ।
ଗୁଣାତ୍ମକ।
ଏଇଟା କିଏ ନ ଚାହିଁବ? ସେଟା ଚାହିଁବା ବି ଉଚିତ, କିନ୍ତୁ ସେଥିପାଇଁ କର୍ମ କରିବା ଉଚିତ। ସେଟା ନ କରି ଆପଣ ଯଦି ବାଟବଣା ହେଇ ଚାଲିଯିବେ, ପ୍ରଚାର ପ୍ରଚାର ଯେତିକି ହଉ ନ ହଉ, ଅସଲ କଥା ହେଉଛି ଅପାରଗତା।
ଖାଲି ପ୍ରଚାର ପ୍ରସାର କରିବ।
ଅପାରଗତା ଆଉ ଯେଉଁ ନିୟମ ଅନୁଯାୟୀ କରିବା କଥା, ଯେ ଅପାରଗତା ଦୁର୍ନୀତି ଛଡ଼ା କଥା ହେଉଛି ତାକୁ ଯେଉଁ ବାଟରେ ନେବା କଥା ସେ ବାଟରେ ନିଆଗଲା ନାହିଁ।
ଦୁର୍ନୀତି।
ତେଣୁ ଯଦି ପ୍ରଚେଷ୍ଟା ନ ହୁଏ ହବ କ'ଣ? ଆପଣ ଦେଖନ୍ତୁ, ଗୋଟିଏ କଥା, ଏଇ ଯେଉଁ ସଂସ୍କାର ଉଦ୍ଦେଶ୍ୟ ନିଶ୍ଚୟ ବହୁତ ଭଲ, କିନ୍ତୁ ଆପଣ ତାକୁ ଯଦି ଠିକ୍ ବାଟରେ ନ ନେବେ ତାହେଲେ କେମିତି ହେଇପାରିବ? ଏଇଟା ହେଲା କଥା ହେଉଛି ଯେ ଆପଣ ଯେଉଁ କରିବେ, ଯଦି ଚାହୁଁଛନ୍ତି ଶସ୍ତାରେ ଦେବା ପାଇଁ, ଗୋଟିଏ ମୁଁ କହିଦିଏ, ଯେଉଁ କୁହାଗଲା ଯେ ଏଇ ଯେଉଁ 29ଟା କମ୍ପାନୀ ସାଙ୍ଗରେ ଚୁକ୍ତି ହେଲା, ସେଇଟା ହେଲା, ସେଇଟା ଆକ୍ଚୁଆଲି ଯେ ଶସ୍ତା ପାଇଁ ନୁହେଁ, ସେଟା ହେଇଥିଲା ମେନଲି because ଆମର ଆଭେଲେବିଲିଟି କମ୍ ଥିଲା, ଯେ ଆମର ଅଭାବ ପୂରଣ କରିବା ପାଇଁ ଥିଲା।
ଏମ୍ଓୟୁ ଯେଉଁଟା
କିନ୍ତୁ ଅଭାବ ପୂରଣ କରିବା ମାନେ ଯେଉଁ ଦରରେ ଦେବେ ସେ ଦରରେ ଆମେ ନେବା ତ ନୁହେଁ। ସେମାନେ ପୁଣି ଆଉ ଗୋଟେ ଆପଣ ଜାଣିବା ଉଚିତ ଯେ ସେମାନେ ଦେଉନାହାନ୍ତି, ତାର କାରଣ ହେଉଛି ଦେଖିଲେ ସେଇଟା ଆଉ ଲାଭ ହେଉନାହିଁ। ଯେକୌଣସି ଆପଣ ଯଦି ନେବେ, ବ୍ୟବସାୟିକ ସଂସ୍ଥାକୁ ଯଦି ନେବେ, ସେମାନେ ଲାଭ ନହେଲେ କିଛି କରିବେ ନାହିଁ। ତେଣୁ ସେଇଟା ଲାଭ ହେବ କି କ୍ଷତି ହେବ ନ ଜାଣିକି ସରକାର ଖାଲି ଯେଉଁ ଏମ୍ଓୟୁ କଲେ, ସେଇଟା ଠିକ୍ ହେଲା ନାହିଁ, ପ୍ରଥମ କଥା।
ସେଟା କେବଳ ଲୋକ ଦେଖାଣିଆ କରାଗଲା।
ଲୋକ ଦେଖାଣିଆ କରାଗଲା। କିନ୍ତୁ ତାକୁ ଯଦି କରିବା କଥା, ଆପଣ ଯଦି କେମିତି ଖର୍ଚ୍ଚ କମିବ? ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ହେବା ଉଚିତ ନୁହେଁ। ତାର କାରଣ ହେଉଛି ମୁଁ ଅବଶ୍ୟ ରବିବାବୁଙ୍କ ସାଙ୍ଗରେ
ନାଇଁ, ବର୍ତ୍ତମାନ ସାର୍, ମାର୍କେଟରେ ଗୋଟେ ଉପଭୋକ୍ତାଟିଏ ହଉ, ଗୋଟେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ସେ ବର୍ତ୍ତମାନ ପରିବାର ଠୁ ଆରମ୍ଭ କରି ଡାଲି, ଚିନି, ଗହମ, ହଳଦୀ କିଣିବାର ଯେଉଁ ଯେତିକି ବର୍ତ୍ତମାନ ମାର୍କେଟରେ ପଇସା, ତାର ଯେତିକି ମାସକୁ ବ୍ୟୟ ହେଉଛି, ସେ ଇଲେକ୍ଟ୍ରିକ୍ ପଇସାଟା ଯଦି ବଢ଼ିଗଲା, ତାର ଆର୍ଥିକ ବୋଝ ଉପରେ ଆହୁରି ଗୋଟେ ବୋଝ ହେଇଯିବ।
ମୁଁ ଗୋଟେ ଅନ୍ୟ ଦୃଷ୍ଟିରୁ କହିବି ଯେ ବୋଝ, ଇଲେକ୍ଟ୍ରିସିଟିଟା ବର୍ତ୍ତମାନ ଗୋଟେ ପ୍ରଡ୍ୟୁସ୍ ଗୁଡ୍, ମାନୁଫ୍ୟାକ୍ଚର ଗୁଡ୍, ତାର ଦାମ ବଢ଼ିବ, ଯଦି ସବୁ ଜିନିଷର ବଢ଼ୁଛି, ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଯଦି ବଢ଼ିବ, ଯଦି ଯେଉଁ ଏଇଟା ବଢ଼ିବା ଯଦି କଥା, ଏଇ ପରିସ୍ଥିତିରେ ଏଇ ସମୟରେ ବଢ଼ିବା ଉଚିତ କି, ସେଇଟା ଆଉ ଗୋଟେ କଥା।
ନିଶ୍ଚିତ
ତାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମେ ତିନିଟା କମ୍ପାନୀ ଯାକୁ ଆମେ ତାଙ୍କୁ ଲାଇସେନ୍ସ କ୍ୟାନସେଲ କରିଦେଲୁ, କାହିଁକିନା ଆମେ ଚଳେଇ ପାରିଲୁନି କି ତାଙ୍କୁ ବାଟରେ ନେଇପାରିଲୁନି। ସିଏ ତାଙ୍କ ଲାଇସେନ୍ସ ନାହିଁ। ବର୍ତ୍ତମାନ ସେଟା ଚଳେଇ ସେ ଦାୟିତ୍ୱ କିଏ ତୁଲେଇବ? ସେ କମ୍ପାନୀ ଏଇ ଯେଉଁ ଦେଉଛନ୍ତି, ସେମାନେ ଲାଭ କେମିତି ଦେବେ? ବର୍ତ୍ତମାନ ମୋ ମତରେ କୌଣସି ହିୟରିଂ କରିବା ଉଚିତ ନୁହେଁ। ତାର କାରଣ ହେଉଛି ତିନିଟା ଯାକ କମ୍ପାନୀଙ୍କର ଲାଇସେନ୍ସ ନାହିଁ।
ୱେସ୍କୋ, ନେସ୍କୋ, ସାଉଥକୋ।
ଆଉ ଫୋର୍ଥ କମ୍ପାନୀ ଯେଉଁଟା, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ନିଜ ହାତରେ OERC ଅଣ୍ଡରରେ ଅଛି। ତେଣୁ ବର୍ତ୍ତମାନ କିଏ ତାକୁ ସଂସ୍କାର ଆଣିବ?
କିଏ ସଂସ୍କାର ନିଶ୍ଚୟ।
ତାକୁ ଭଲ ଇଏ କରିବ? ଆଉ ତାପରେ ଆଉ ଗୋଟେ କଥା, ଏଇଟା ଗୋଟେ କଥା, ବର୍ତ୍ତମାନ ସମୟ ପ୍ରଯୁଜ୍ୟ ନୁହେଁ। ଦ୍ୱିତୀୟ ହେଉଛି ଆମର ଟାରିଫ ରୁଲଟା ଚେଞ୍ଜ ହେଇଯାଇଛି। ଯେଉଁ ଟାରିଫ ପଲିସି ଗୋଟେ ଗଭର୍ଣ୍ଣମେଣ୍ଟର ହୁଏ, ସେ ଟାରିଫ ପଲିସି ଯେଉଁ ମାନେ ହେବା କଥା, ସେ ଟାରିଫ ପଲିସି ଅନୁଯାୟୀ ସେମାନେ ଯେଉଁ ହିୟରିଂ କରୁଛନ୍ତି, ସେଥିରେ ମୋର ଯାହା ଯେତିକି ବୁଦ୍ଧି ଦେଖୁଛି, ସେ ଟାରିଫ ପଲିସି ଯେଉଁ ନୂଆ ଚେଞ୍ଜ ହେଇଛି 2016ରେ, ସେଟାକୁ 14ରୁ ଆରମ୍ଭ ହେଇକି 16ରେ ହେଇଛି, ସେଇଟାକୁ ସେମାନେ ଜମା ନେଇନାହାନ୍ତି।
ନେଇନାହାନ୍ତି।
ବିଚାର କାହିଁକିନା ସେଥିରେ ଅଛି ଯେ ଆପଣ ଦେଖିବେ କେମିତି କ୍ୱାଲିଟି ରହିବ, ସିକ୍ୟୁରିଟି ହେବ ଯେ
ଉଦୟ ଯୋଜନା ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ତେଣୁ
ଆସିବା ଆମେ ତାର ପ୍ରମୁଖ ଡିଟେଲ୍ସ ଧରିକି ଆସିବା ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ, ତାର ଉତ୍ତର ଖୋଜିବା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଦେଖିବା ଯେ ସରକାର କାହିଁକି, କ'ଣ ଭାବରେ, କାହା ପ୍ରେସରରେ ଏ ତାରିଫ ରେଟ୍ ଚେଞ୍ଜ ନ ହେବା ପୂର୍ବରୁ ହିୟରିଂ କରିବାକୁ ଯାଉଛନ୍ତି, ଉପଭୋକ୍ତାଙ୍କ ଉପରେ ଗୋଟେ ବୋଝ ଉପରେ ଆଉ ଗୋଟେ ବୋଝ ଥୋଇବାକୁ ଯାଉଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ବିଦ୍ୟୁତ ଝଟକା। ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ ବା ଓଆରସିର ପୂର୍ବତନ ଚେୟାରମ୍ୟାନଙ୍କ ସହିତ ଯେ ବିଦ୍ୟୁତ ଶୁଳ୍କ ତାର କିଭଳି ସଂସ୍କାର ଆସିପାରିବା ଦରକାର, କ'ଣ କରାଯାଇପାରିଲେ ଭଲ ହୁଅନ୍ତା। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ରବି ବେହେରାଙ୍କ ପାଖକୁ ଯିବି, ଯିଏକି ଉପଭୋକ୍ତା ସଂଘର ଆବାହକ ଅଛନ୍ତି, ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯେତେବେଳେ କେନ୍ଦ୍ର ସରକାରଙ୍କର କୋଇଲାରେ ସେସ୍ ଲାଗୁ ହେଲା, ଗ୍ରିଡକୋ ଗୋଟେ ବାହାନା ଦେଖେଇଲା ଯେ କି ବିଦ୍ୟୁତ ଶୁଳ୍କ ବଢ଼ିବା ଦରକାର। ବର୍ତ୍ତମାନ OHPC ମଧ୍ୟ ଦାବି କରୁଛି ତାର ବି ବଢ଼ିବା ଦରକାର। ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ମହାନଦୀ ପାଣିକୁ ନେଇ ଗୋଟେ ରାଜନୀତି ଓଡ଼ିଶାରେ ସରଗରମ ହେବାକୁ ଯାଉଛି। ଇଏ ଗୋଟେ ମାଧ୍ୟମ ଯେ ଉପଭୋକ୍ତାଙ୍କ ଠାରୁ କେମିତି ବିଦ୍ୟୁତ ଶୁଳ୍କ ଆଦାୟ କରାଯିବ। ରାଜ୍ୟ ସରକାରଙ୍କ ଏଥିରୁ ଜଣାପଡ଼ୁଛି ଆ ପଛରେ ରାଜ୍ୟ ସରକାରଙ୍କ ଗୋଟେ ବିରାଟ ବଡ଼ ଚକ୍ରାନ୍ତ କାମ କରୁଛି ଉପଭୋକ୍ତାଙ୍କ ଉପରୁ ବିଦ୍ୟୁତ ଶୁଳ୍କ ଆଦାୟ କରିବା ପାଇଁ। ଆ ଉପରେ ଆପଣ
ଆପଣ ଦେଖନ୍ତୁ, ଓଡ଼ିଶାରେ 11 ଭାଗ ଜଳ, ଭାରତବର୍ଷର 11 ଭାଗ ଜଳ ସମ୍ପଦ ରହିଛି, 26 ଭାଗ କୋଇଲା ରହିଛି। ବିଜୁଳି ଉତ୍ପାଦନ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ଯେଉଁ ଦୁଇଟା ଉପାଦାନ, ଗୋଟେ ହେଲା କୋଇଲା, ଗୋଟେ ହେଲା ପାଣି, ଗୋଟେ ହେଲା ଶସ୍ତା ଶ୍ରମଶକ୍ତି। ଏ ତିନିଟା ଯାକର ପ୍ରାଚୁର୍ଯ୍ୟରେ ଓଡ଼ିଶା ଭରପୁର।
ଭରପୁର।
ଓଡ଼ିଶା ହେଉଛି ଗୋଟେ ବିଦ୍ୟୁତ ଉତ୍ପାଦକ ରାଜ୍ୟ। ଆମଠୁ କୋଇଲା ନେଇ ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ସେମାନେ ତାଙ୍କ ଖାଉଟି ବା ଉପଭୋକ୍ତାମାନଙ୍କୁ ଶସ୍ତାରେ ବିଜୁଳି ଦେଉଛନ୍ତି। ଉଦାହରଣ ଓଡ଼ିଶା ଠାରୁ ଶସ୍ତାରେ।
ମାନେ ଓଡ଼ିଶା ଠାରୁ ଶସ୍ତାରେ ଦେଉଛନ୍ତି।
ଆମର 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ହେଲା ୟୁନିଟ୍ ପିଛା 2 ଟଙ୍କା 50 ପଇସା। ବମ୍ବେ ହେଉଛି the financial capital of India.
India.
ବମ୍ବେରେ ଟାଟା ପାୱାର ବିଜୁଳିର ଘରୋଇକରଣ ହେଇଛି। ସେଠି ବିଜନେସ୍ ଷ୍ଟାଣ୍ଡାର୍ଡ଼, ମୁଁ ଆପଣଙ୍କୁ ଡେଟ୍ କହୁଛି, ବିଜନେସ୍ ଷ୍ଟାଣ୍ଡାର୍ଡ଼ ମାର୍ଚ୍ଚ 13, ସରି, ହଁ, ମାର୍ଚ୍ଚ 13, 2015, ଦେଖିଦେବେ ପଛପଟ ପେଜ୍ ନମ୍ବର 16। ଟାଟା ପାୱାର ୟୁନିଟ୍ ପିଛା 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 62 ପଇସାରେ ଯୋଗାଉଛି। 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 62। ଆମର ହେଲା 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 50। ତେଣୁ 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 20। ତେଣୁ ବମ୍ବେରେ ଯେଉଁମାନଙ୍କର ହାଇଏଷ୍ଟ ଇନକମ୍ ଗ୍ରୁପ୍, ସେମାନେ ଶସ୍ତାରେ ଓଡ଼ିଶାବାସୀଙ୍କ ଠାରୁ ବିଜୁଳି ପାଇଲେ।
ପାଇଲେ।
ଦିଲ୍ଲୀ ଜାତୀୟ ରାଜଧାନୀ, ଦିଲ୍ଲୀରେ ୟୁନିଟ୍ ପିଛା ବିଜୁଳି ଦର କେତେ? 2 ଟଙ୍କା 33 ପଇସା, 1ରୁ 200 ୟୁନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆମର ଏଠି 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ହେଉଛି 2 ଟଙ୍କା 50, 50ରୁ 200 ୟୁନିଟ୍ 4 ଟଙ୍କା 20।
4 ଟଙ୍କା 20 ପଇସା।
ଦ୍ୱିତୀୟ କଥା ହେଉଛି, ଶସ୍ତା ତ ହେଲା ନାହିଁ। ଖୋଦ ରାଜଧାନୀରେ ଆପଣ ରହୁଛନ୍ତି, ମୁଁ ରହୁଛି, ଇଞ୍ଜିନିୟର ଶ୍ରୀଯୁକ୍ତ ମଲ୍ଲିକ ରହୁଛନ୍ତି ଏବଂ ପୂର୍ବତନ ଓଇଆର୍ସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାୟ ମଧ୍ୟ ରହୁଛନ୍ତି। ଦିନକୁ ଅନ୍ତତଃ 10 ମିନିଟ୍, 5 ମିନିଟ୍, ଅଧଘଣ୍ଟାଏ, ଆଜି 10ଟାରୁ 11ଟା, ଗୋଟେ ଘଣ୍ଟା ବିଜୁଳି କଟିଛି। ନିରବଚ୍ଛିନ୍ନ ବିଜୁଳି ସେବା ଯୋଗେଇ ପାରିଲେ ନାହିଁ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ। ଯଦି ରାଜଧାନୀରେ ବିଜୁଳି କାଟ ହେଇପାରେ, ଆଉ ଗ୍ରାମାଞ୍ଚଳ କହିବା ଭଲ।
ଗ୍ରାମାଞ୍ଚଳ କ'ଣ ହେଇପାରେ? ଏକରେ ଆମଠାରୁ ପଇସା ଅଧିକା ନେଉଛନ୍ତି, ଦୁଇରେ ଆମକୁ ସେବା ମଧ୍ୟ ଉପଯୋଗ
ସେବା ମଧ୍ୟ ଦଉନାହାନ୍ତି ଏବଂ ଅଘୋଷିତ ବିଜୁଳି କାଟ।
ଆମେ ଆସିବା ଇଏ ଟେକ୍ନିକାଲ ଜାଣିବା ପାଇଁ, ଏ ଟେକ୍ନିକାଲ ତଥ୍ୟ ଜାଣିବା ପାଇଁ ଶ୍ରୀଯୁକ୍ତ ଅଲେଖ ମଲ୍ଲିକଙ୍କ ପାଖକୁ, ଯିଏକି ପୂର୍ବତନ ଡାଇରେକ୍ଟର କମର୍ସିଆଲ ଇଞ୍ଜିନିୟର ଜଣେ। ସାର୍, ଏଇ ଯେଉଁ ଅଘୋଷିତ ଇଲେକ୍ଟ୍ରିକ୍ କଟ୍ ହେବା ଓଡ଼ିଶାରେ, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା? ଏଠି ଯେଉଁ ଗ୍ରିଡକୋଠୁ ଯେଉଁମାନେ ପାୱାର କିଣୁଛନ୍ତି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ସେମାନଙ୍କ ଦ୍ୱାରା ଏ ଡିଷ୍ଟର୍ବାନ୍ସ ହେଉଛି ନା ଅନ୍ୟ କ'ଣ କାରଣ ଆର ଡିଷ୍ଟର୍ବାନ୍ସ?
ମୁଁ ପ୍ରଥମେ ଆଲୋଚନାରେ ଖିଅ ଧରିବି ଯେ କି ଆପଣ ପିପିଏ ଆଉ ଏମ୍ଓୟୁ କଥା କହିଥିଲେ ଯେଉଁ 29ଟି କମ୍ପାନୀ ସହିତ, ସିଏ ଯେଉଁ ପରିସ୍ଥିତିରେ କରାଯାଇଥିଲା, ସେତେବେଳେ ବିଦ୍ୟୁତର ଦର ବହୁତ କମ୍ ଥିଲା, ବାହାରେ ବିକ୍ରି କରିବା ପାଇଁ ବିଦ୍ୟୁତ ଦର ବହୁତ ଅଧିକା ଥିଲା।
ଆଜ୍ଞା ଆଜ୍ଞା
ଆମର ଏଠି ଗୋଟେ ଚିନ୍ତା ରହିଲା ଯେ ଯଦି ଆମେ ବହୁତ ବିଦ୍ୟୁତ ଉତ୍ପାଦନ କରିବା, ଆମର ନିଜର ଚାହିଦା ମେଣ୍ଟେଇ ଆଉ କିଛି ଅଧିକା ପଇସାରେ ବିକ୍ରି କରିବା। ଇନଫ୍ୟାକ୍ଟ 6-7 ବର୍ଷ ମୁଁ ବି ଥିଲି ଦାୟିତ୍ୱରେ, ବହୁତ ବିକ୍ରି କରି ବହୁତ ପଇସା ଗ୍ରିଡକୋର ଥିଲା, ଯୋଉଥିପାଇଁ କି
ଗ୍ରିଡକୋ ସେ ଟାଇମ୍ରେ ମଧ୍ୟ ବିଦ୍ୟୁତ ବିକିଛି ବାହାରେ। ମଧ୍ୟ
ବିକ୍ରି କରିଛି, ବାହାରେ ଭଲ ପଇସାରେ ବିକ୍ରି କରିଛି ଏବଂ 3 ଟଙ୍କା ଯାଇକି ଏତିକି ଆହୁରି ଅଧିକା ତାର ପ୍ରତି ୟୁନିଟ୍ରେ ଲାଭବାନ ନେଇଛି, ଯେଉଁ ଫଳରେ କି ସେ ଯେଉଁ ଜିନିଷଟା ଥିଲା, ବର୍ତ୍ତମାନ ପାୱାର ଏକ୍ସଚେଞ୍ଜ, ଯେଉଁଟାକି ଆପଣ ଆଜି ଯଦି ଦିନ 12ଟାରେ ୱେଟ୍ କରିବେ, କାଲି ମିଳିଯିବ ପାୱାର। ଯଥେଷ୍ଟ ପାୱାର ପ୍ରାୟ ଅଛି ଏବଂ 2 ଟଙ୍କା 50ରେ ମିଳୁଛି। ଇଏ ହେଉଛି ଗୋଟେ ଦିଗ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେଉଁ ଆସିଲା ଯେଉଁ ପ୍ରଶ୍ନ ଯେ ଯେଉଁ ପାୱାର କଟ୍ କିଏ କରୁଛି, ସମସ୍ତେ ମିଳିମିଶି କରୁଛନ୍ତି। ଆପଣ ଦେଖିବେ ଯଦି ଗତ ବର୍ଷ କେତେ ଚାହିଦା ଗ୍ରିଡକୋ ଦେଇଥିଲା, କେତେ ଓଇଆରସି ଆପ୍ରୁଭାଲ କରିଛି, ମୁଁ ଫିଗରକୁ ଆମେ ଆଜି ଯାଉନୁ। ଏ ବର୍ଷର କେତେ ଚାହିଦା ଅଛି ଏବଂ କଞ୍ଜ୍ୟୁମର କେତେ ବଢ଼ିଛନ୍ତି। କଞ୍ଜ୍ୟୁମର 2 ବର୍ଷ ଭିତରେ ପ୍ରାୟ ଦୁଇ ଗୁଣା ବଢ଼ିଛନ୍ତି। ହୁଏତ ବିପିଏଲ୍ କଞ୍ଜ୍ୟୁମର ହେଇପାରନ୍ତି, କିନ୍ତୁ ସାମାନ୍ୟତଃ କିଛି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଦ୍ୟୁତ ଚାହିଦା କମ୍ କମିଛି।
କମିଛି।
ଏବେ ଉଜ୍ଜଳ ସ୍କିମ୍ ଆସିଲା, ହୁଏତ କେହି କହିପାରନ୍ତି ଯେ ଏନର୍ଜି ଏଫିସିଏନ୍ସି ଜିନିଷ ପିଲା ସବୁ ଲୋକ ଲାଇଟ୍ ଫାଇଟ୍ ସିଷ୍ଟମ କଲେ, ସେଟା ଏବେ ଜଷ୍ଟ ଆରମ୍ଭ ହେବ, ତାର ବର୍ଷେ ପରେ ଯାଇ
ତା ରେଜଲ୍ଟ ସବୁ ଜିନିଷ ଆସିବ।
ଆଉ ଗୋଟେ ଜିନିଷ ହେଉଛି ରିସେସନ୍, ଫାଇନାନ୍ସିଆଲ ରିସେସନ୍ ଚାଲିଛି। ହୁଏତ କଳକାରଖାନାରେ କିଛି ଯେମିତି ଚାଲିବା କଥା ଟିକେ କମ୍ ରକମର ଚାଲୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଖର୍ଚ୍ଚ କମ୍ ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଉପଭୋକ୍ତା ସଂଖ୍ୟା ପ୍ରାୟ 60 ଲକ୍ଷ ପାଖାପାଖି ହେଲାଣି, ପ୍ରାୟ ଡବଲ ହେଇଯାଇଛି ଉପଭୋକ୍ତା। ସେମାନଙ୍କର ଖର୍ଚ୍ଚ କ'ଣ ବଢ଼ୁନି? ତେଣୁ ଗୋଟେ କିଛି କଟ୍ ହେଉଛି ଏବଂ ଡିଷ୍ଟ୍ରିବ୍ୟୁସନ୍ ମାନେ ମଧ୍ୟ ଯେତେବେଳେ ଘୋଷଣା କରାଯାଇ କଟ୍ କରାଯାଉଛି, ସେମାନେ ମଧ୍ୟ ଅଧିକା କଟ୍ କରୁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ 2600 କୋଟି ଟଙ୍କା, 3600 କୋଟି ଟଙ୍କା ଯେଉଁ ଦେଲେ, ଇନଫ୍ୟୁଜନ୍ କଲେ, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଦେଇନଥିଲେ। ତା ପୂର୍ବରୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଥିଲା, ଟ୍ରାନ୍ସଫର୍ମର ଲାଇନ୍ ଏସବୁର ଅତ୍ୟନ୍ତ
ନିଶ୍ଚିତ ଆମେ ଆସିବା ସେଇ ଟ୍ରାନ୍ସଫର୍ମର ନ୍ୟୁଜ୍ ଉପରକୁ ଆସିବା ଆମେ ସେଇ ତଥ୍ୟ ଉପରେ। ଶ୍ରୀଯୁକ୍ତ ରାୟ, ଇଲେକ୍ଟ୍ରିକ୍ ଯେଉଁମାନେ ଆମର ଡିଷ୍ଟ୍ରିବ୍ୟୁସନ୍ ଯଦି ଆମେ ଦେଖିବା, ଗ୍ରିଡକୋକୁ ହେଉ, OHPC ହଉ, OPGC ହୁଅନ୍ତୁ, ଆମେ ଆମ ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଟ୍ରାନ୍ସମିସନ୍ ବା ଗୋଟେ ଜାଗାରେ ଯେଉଁଠି ପାୱାର ପ୍ରଡକ୍ସନ୍ ହେଉଛି, ପାୱାର ପ୍ରଡକ୍ସନ୍ ହେଇ ଗୋଟେ ସେଣ୍ଟ୍ରାଲ ପଏଣ୍ଟକୁ ଯେତେବେଳେ ପାୱାର ଆସୁଛି, ସେ ଟାଇମ୍ରେ ସେଇ ଯେଉଁ ସମୟଟାରେ ବା ସେଇ ଯେଉଁ ଯେତିକି ଡିଷ୍ଟାନ୍ସରେ ବହୁତ ପାୱାର ଅପକ୍ଷୟ ହେଇଯାଉଛି। ଏଇଟା ଗୋଟେ ଲସ୍ ନୁହେଁ ପାୱାର କମ୍ପାନୀଙ୍କ ପାଇଁ? ସେକେଣ୍ଡ ହେଉଛି ଯେଉଁ ଟ୍ରାନ୍ସମିସନ୍ ୟୁଜ୍ କରୁଛନ୍ତି, ଯେଉଁ ଭାବରେ କ୍ଷୟକ୍ଷତି ହେଉଛି ଟ୍ରାନ୍ସମିସନରେ, ସେଇଟା ଗୋଟେ ଲସ୍ ହେଉଛି ପାୱାର କମ୍ପାନୀ ପାଇଁ। ତୃତୀୟ ଲସ୍ ହେଲା ଓଡ଼ିଶା ସାଇକ୍ଲୋନ୍ ଏରିଆ, ଯେଉଁଠି ଏଠି ସାଇକ୍ଲୋନରେ ବହୁତ କ୍ଷୟକ୍ଷତି ହେଉଛି, ଯେଉଁଭଳି ଭାବରେ ଆପଣ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ପୋଲ୍ ମାଧ୍ୟମରେ ଇଲେକ୍ଟ୍ରିକ୍ ତାର ଟାଣିବା,
ଫାଇଲିନ୍ ଗଞ୍ଜାମ ଯେଉଁ ହେଲା।
ଫାଇଲିନ୍ ହୁଡ଼ୁହୁଡ଼ୁରେ କ୍ଷୟକ୍ଷତି ହେଉଛି। କିନ୍ତୁ ଇଏ ଯେଉଁ ଲସ୍, ଏଇଟା କ'ଣ ସେମାନଙ୍କର ଲସ୍ ନୁହେଁ? ଏ ଲସ୍ଟାକୁ ଉପଭୋକ୍ତାଙ୍କ ମୁଣ୍ଡରୁ କାହିଁ ଲଦିବା ପାଇଁ ଚେଷ୍ଟା କରୁଛନ୍ତି ବିଦ୍ୟୁତ କମ୍ପାନୀ ମାନେ?
ନା, ଦେଖନ୍ତୁ, ଉପଭୋକ୍ତାମାନଙ୍କୁ ତ ମୁଣ୍ଡରେ କିଛିଟା ଲଗେଇବାକୁ ପଡ଼ିବ, କାରଣ ସେମାନେ ତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁ କମ୍ପାନୀ ହେଲେ, ସରକାର ନିଜେ କଲେ ବି ସେଟା ଖର୍ଚ୍ଚ ଯେଉଁଟା ହେବ ସେଟା ଉଠେଇବାକୁ ପଡ଼ିବ। କିନ୍ତୁ ଖର୍ଚ୍ଚଟା ନ୍ୟାଯ୍ୟ ଭାବେ, ଯଥାର୍ଥ ଭାବେ ହେଉଛି କି ନାହିଁ ସେଟା ଦେଖିବା କଥା, ଆଉ ଉପଭୋକ୍ତା କେତେଟା ବୋଝ ସହିପାରିବେ ସେ ବି ଦେଖିବା କଥା।
ନିଶ୍ଚିତ ରୂପରେ।
ଆଚ୍ଛା, ଫାଇଲିନ୍ ହେଉଛି ବା ଯେଉଁ ହେଉଛି, ସେଥିପାଇଁ ସରକାର ଅନେକ ସମୟରେ ଦେଉଛନ୍ତି ତାଙ୍କର।
ଫାଇଲିନ୍ ହୁଅନ୍ତୁ, ଆପଣ ଆମର Odisha is a natural calamities.
Disaster prone area. ତେଣୁ ସେଥିରେ ଯୋଉଟା ହେଉଛି ସେଇଟା ସମସ୍ତେ ହୃଦୟଙ୍ଗମ।
ଡିଜାଷ୍ଟର ଫଣ୍ଡରୁ ଦିଆଯାଉଛି।
Disaster fund ଦିଆଯାଉଛି, ସରକାର ଦେଉଛନ୍ତି, ସେସବୁ ଠିକ୍ ଅଛି।
compensation.
କିନ୍ତୁ ଯୋଉ ଆପଣ ଯୋଉ ପ୍ରଶ୍ନଟା ଆମେ ଆଡ଼େଇ ଦେଲୁ ଯେ ଅଘୋଷିତ ନୁହେଁ, ମଝିରେ ମଝିରେ କାହିଁକି ମିନିଟେ, 2 ମିନିଟ୍, 10 ମିନିଟ୍ ହେଉଛି, ସେଟା ହେଉଛି ପୁରାପୁରି ଇନଏଫିସିଏନ୍ସି।
ଇନଏଫିସିଏନ୍ସି।
ଏଇଟା ଇନଏଫିସିଏନ୍ସି ଛଡ଼ା କିଛି ନୁହେଁ, କାହିଁକିନା ସେଥିରେ ଆପଣଙ୍କର ହୁଏତ ଆମେ ସେମିତି ତାକୁ ସିଷ୍ଟମଟାକୁ ଇମ୍ପ୍ରୁଭ୍ କରିପାରିନୁ। ଆସ୍ତେ ଆସ୍ତେ ହେଉଛି, ସବୁଟା ଯେ ଖରାପ ହେଉଛି ସେ କଥା ନୁହେଁ। ବର୍ତ୍ତମାନ
ଯୋଉଟା ସାର୍ ଶ୍ରୀଯୁକ୍ତ ବେହେରା କହିଲେ, ଆମ ରାଜ୍ୟଠାରୁ ଯଦି ବମ୍ବେ ଭଳିଆ ସିଟିରେ ଆମଠାରୁ ଲୋକ ଯଦି ୟୁନିଟ୍ ପିଛା 2 ଟଙ୍କା 50 ଦଉଛନ୍ତି, 50 ବା 2 ଟଙ୍କା 50 ପଇସା ଦଉଛନ୍ତି, ଅଲଗା ରାଜ୍ୟରେ ଆମଠାରୁ କମ୍ ସେମାନେ ଦଉଛନ୍ତି।
2 ଟଙ୍କା 62।
ଦେଖନ୍ତୁ, ସେଇଟା ସେ ବିଷୟକୁ ଆମେ ଯିବାନି, କାରଣ ତା ଭିତରେ ବହୁତ ଜିନିଷ ଅଛି। ପ୍ରଥମ କଥା ହେଉଛି
ନାଇଁ, ମୋର କହିବା କଥା ସାର୍ ହେଲା,
ବମ୍ବେ ଇଲେକ୍ଟ୍ରିକ୍ ସପ୍ଲାଏ କମ୍ପାନୀ ସେ ବହୁତ କମ୍ ଏରିଆ ନେଇଛି, ସେମାନେ ବେଶୀ ତାଙ୍କର ଆଉ ଗୋଟେ ମହାରାଷ୍ଟ୍ର ଇଲେକ୍ଟ୍ରିସିଟି ସପ୍ଲାଏ କମ୍ପାନୀ ସେଇ ବମ୍ବେରେ ଦୁଇଟା ଯାକ କମ୍ପାନୀର ଅଛି ରହିଛି। ତେଣୁ ସେମାନଙ୍କର ଖର୍ଚ୍ଚ ବହୁତ ବେଶୀ, ସେମାନେ ଆହୁରି ଅଧିକା ଦେଉଛନ୍ତି। ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଯେଉଁଟା ଅସଲ କଥା ହେଲା, ଫିଗରକୁ ଯିବାନି, ଆମେ ଯେଉଁ କହିଛେ କି ଅସଲ କଥା ହେଉଛି ଯଦି ଆମର ସବୁ ଯଦି ଉପାଦାନର ଅଛି, ଆମେ କାହିଁକି
ବିଜୁଳି କାଟ ହବ?
ଯୋଉଟା କହିଲେ, ଆମ ପାଖରେ ପାଣି ଅଛି, ଆମ ପାଖରେ କୋଇଲା ଅଛି, ଆମ ପାଖରେ ମ୍ୟାନ୍ ପାୱାର ମଧ୍ୟ ଅଛି।
ବିଜୁଳି କାଟ କାହିଁକି ହେବ ଆଉ ବିଜୁଳିର ଦାମ ବି ବେଶୀ କାହିଁକି ହେବ?
ହବ।
ତେଣୁ ସେଥିପାଇଁ ଯେଉଁଟା ଦରକାର, ଯେଉଁ ଆପଣଙ୍କର ଯାହା କୁହନ୍ତି କାପାସିଟି ବିଲ୍ଡିଂ ବା
ସଂସ୍କାର, ଭିତ୍ତିଭୂମିର ବିକାଶ।
ବିଦ୍ୟୁତ ସଂସ୍କାର ଦରକାର।
ବିଦ୍ୟୁତ ସଂସ୍କାର ବିଭିନ୍ନ ପ୍ରକାର ସଂସ୍କାର ମାନେ ତାର ଉନ୍ନତି କେମିତି ହେବ, ତାକୁ ଖର୍ଚ୍ଚଟା କେମିତି କମେଇବାକୁ ପଡ଼ିବ।
ଭିତ୍ତିଭୂମିର ବିକାଶ।
ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ ଲସ୍ ଯେଉଁ ଆପଣ ଗୋଟେ କହିଲେ, ଆମର ଗ୍ରିଡକୋର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଉତ୍ପାଦନ ଜନିତ, ନା ଦ୍ୱିତୀୟ କଥା ହେଉଛି ଆପଣଙ୍କ ସରବରାହ ଜନିତ।
ATC loss.
ହେଉଛି ଯେଉଁ ଟ୍ରାନ୍ସମିଶନ ରହିତ। କିନ୍ତୁ ମେନ୍ ଆମର ଯେଉଁ ଲସ୍ ହେଉଛି, ସେ ଲସ୍ଟା ହେଉଛି କେବଳ ବିତରଣରେ, ଡିଷ୍ଟ୍ରିବ୍ୟୁସନ।
Distribution ବି ବହୁତ ବଡ଼ loss।
ହଁ, ତାର କାରଣ ହେଉଛି ଡିଷ୍ଟ୍ରିବ୍ୟୁସନ, ସେଇଟାକୁ ଯେଉଁଟାକୁ ପ୍ରଥମେ ଅଲେଖ ବାବୁ ବି କହିଥିଲେ, ଡିଷ୍ଟ୍ରିବ୍ୟୁସନ ଆମେ ଆଜି ପର୍ଯ୍ୟନ୍ତ 15% ମିନିମମ୍ ହେବା ଉଚିତ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଆସି 48% ରହିଲୁ କି 56ରୁ ଆସି 48 ହେଲା କି 43 ହେଇଛି ହୁଏତ। କିନ୍ତୁ ସେଇଟାକୁ ଯଦି ନ କମିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଯେଉଁ ସମସ୍ତେ ଆମେ ସବୁବେଳେ କହୁଛୁ ଯେ T&D loss and theft and ଡକାୟତି ଲସ୍, not transmission.
And
ଏଟା theft and ଡକାୟତି। ତେଣୁ ସେ କଥା ଲୋକ ଚୋରି କରୁଛନ୍ତି, ଆମେ ତାକୁ କଣ୍ଟ୍ରୋଲ କରୁନାହୁଁ, କରିପାରୁନାହୁଁ।
କାହିଁ କରିପାରୁନାହାନ୍ତି, ସେଇଟା ହିଁ କ୍ୱେଶ୍ଚିନ୍।
ସେଇଟା ଅସଲ କଥା।
ଯେତେବେଳେ ଆପଣ ଏନର୍ଜି ପୋଲିସ ଷ୍ଟେସନ କରୁଛନ୍ତି, ତେବେ ଆପଣ କାହିଁକି ବିଦ୍ୟୁତ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ହୁକ ପକାଇ ନେଉଛନ୍ତି, ତାଙ୍କ ପାଇଁ କାହିଁକି?
ସେଇ ବିଷୟରେ ଆକ୍ଚୁଆଲି ବିଶେଷ ଚର୍ଚ୍ଚା ହେବା କଥା।
ସେଠି ତ big loss ହଉଛି distributors companyଙ୍କର।
focus କରିବା କଥା। ଆମର ପାରଙ୍ଗମତା, ଅସଲ କଥା ହେଉଛି ଆପଣ ଯେତିକି ଯୋଉ ଦକ୍ଷତା ପାରଙ୍ଗମତାକୁ ଯଦି ଆପଣ ନ ବଢ଼େଇବେ, ଖାଲି ମାର୍କେଟ ଫୋର୍ସ ଯଦି ଦାମ ବଢ଼େଇ ବଢ଼ି ଚାଲିବେ, କୌଣସି ଜିନିଷ ହେଇପାରିବ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଦକ୍ଷତାଟାକୁ ବଢ଼େଇବାକୁ ପଡ଼ିବ। ଚୋରି ହଉ, ଯୋଉ ଚୋରି ହେଉଛି।
ଗୋଟେ ଆପଣଙ୍କର ବିଦ୍ୟୁତ ଚୋରି ହେଉଛି, ଗୋଟେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ରେ ଲସ୍, ବିଦ୍ୟୁତ ଲସ୍ ହେଉଛି।
ସେଇ ଡିଷ୍ଟ୍ରିବ୍ୟୁସନ।
ଗୋଟେ ଆପଣଙ୍କ ଟ୍ରାନ୍ସମିଶନ ଯେଉଁଭଳି ଭାବରେ ଯୋଉ ଉନ୍ନତ ମାନର ଲଗେଇବା କଥା, ଆପଣ ଲଗାଉନାହାନ୍ତି।
ନାଇଁ, ବର୍ତ୍ତମାନ ଆଜ୍ଞା ଲାଗିଛି ଓଡ଼ିଶାରେ ଟ୍ରାନ୍ସମିଶନରେ ବର୍ତ୍ତମାନ ଆମର କ୍ୱାଲିଟି ବହୁତ ଭଲ। ଆଉ ସାରା ଭାରତ ଭିତରେ ଯେଉଁ ଅଛି ଆମର 3%, 4% ଲେଖେ, ଓଡ଼ିଶାର ବୋଧେ ଟ୍ରାନ୍ସମିଶନ ଲସ୍ଟା ସବୁଠୁ କମ୍।
କିନ୍ତୁ ସେଥିରେ ଆଉ କିଛିଟା ହେଇଛି ଆଉ ସରକାର ବି କିଛି
କିନ୍ତୁ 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 ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଓଡ଼ିଶା ଗୋଟେ ସାଇକ୍ଲୋନ୍ ବା ଫ୍ଲଡ୍ ଏରିଆ, ଯୋଉଠି ଆପଣ ପୋଲ୍ ସିଷ୍ଟମରେ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ବର୍ତ୍ତମାନ ଆପଣ କ୍ୟାପିଟାଲ ଏରିଆ ମାନଙ୍କରେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ କଲେଣି, ଯୋଉଟାକି 20 ବର୍ଷ ପୂର୍ବରୁ ଆ ଉପରେ ଗୋଟେ ସରକାର ବି ଚିନ୍ତା କରିଥିଲେ ଏବଂ ଓଆରସି ମଧ୍ୟ ସେତେବେଳକୁ ଏମାନେ ବି ଚିନ୍ତା କରିଥିଲେ କରିବା ପାଇଁ। ସେ ସମୟରେ କରିଥିଲେ ହୁଏତ ଆଜି ସେ ଲସ୍ଟାରୁ ଗ୍ରିଡକୋ ହୁଅନ୍ତୁ ବଞ୍ଚି ପାରିଥାନ୍ତେ।
ଦେଖନ୍ତୁ, ସେଇଟାକୁ କରିହେବ। ଏଇଟା ଚାଳ ଘର ଆଉ କୋଠା ଘରର କଥା। ଆପଣଙ୍କ ଯେତିକି ଟଙ୍କା ଥିବ, ଆପଣ ଚାଳ ଘରକୁ କୋଠା ଘର କରିବେ, ଯଦି ଟଙ୍କା ନାହିଁ କରିପାରିବେ କି? ସେଇଟା ଯୋଉ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ କେବଲିଂ ସେଇଟା it is highly expensive, it is 50 times more than the normal.
Underground cable ଚାଲିଛି।
ତେଣୁ ସେତେବେଳେ ଆମର ସମ୍ଭବ ନଥିଲା, ଟଙ୍କା ବି ନଥିଲା, ଲୋକଙ୍କର ଦେବାର କ୍ଷମତା ବି ନଥିଲା। ତେଣୁ ସବୁର ଗୋଟେ ସମୟ ଅଛି। ତେଣୁ ବର୍ତ୍ତମାନ ଯେଉଁଟାକୁ ଆଉ ଘୁଞ୍ଚେଇ ଦେଇ ହେବ ନାହିଁ, we have to bring. ଆଉ ସେତେବେଳେ ବି ସହର ଅଞ୍ଚଳରେ ଅନ୍ତର୍ବିଶେଷ ଭାବେ କିଛିଟା ସିଲେକ୍ଟିଭ ଭାବେ କରିବା ଉଚିତ ଥିଲା ଅଣ୍ଡରଗ୍ରାଉଣ୍ଡ, ସେଟା ହେଲା ନାହିଁ। ସେଟାକୁ ଆମେ ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ଭଳି ଉପରେ ସବୁ, ସେଟା ସହର ଭିତରେ କେଉଁଠି ନାହିଁ, ଏମିତି ଯାଇନେଇ, ବଡ଼ ବଡ଼ ସବୁ ଇଏ ଟାୱାର ଭିତରେ ଯାଇକି ଯାଇନେଇ। କିନ୍ତୁ ସବୁର ଟାଇମ୍ ଅଛି, ସେଟା ବଡ଼ କଥା। ମୁଁ ଭାବି ସବୁବେଳେ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଦକ୍ଷତା ବୃଦ୍ଧି ନାହିଁ ଆଉ ଚୋରି ରଖିବାର କୌଣସି ନାହିଁ।
ନାହିଁ।
ତେଣୁ ଏ ଦୁଇଟା ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଆଉ ଲୋକଙ୍କର ନିସ୍ତାର ନାହିଁ।
ନିସ୍ତାର ନାହିଁ। କ'ଣ କହିବେ ଆରି ଉପରେ, ଯେଉଁଟା ସାର୍ କହିଲେ, ବର୍ତ୍ତମାନ ଦକ୍ଷତା ଉପରେ ଫୋକସ୍ କରିବା ଦରକାର ରାଜ୍ୟ ସରକାର ଏବଂ ଗୋଟେ ଥେଫ୍ଟ, ଯେଉଁ ଚୋରି ହେଉଛି, ବିଦ୍ୟୁତ ଚୋରି ହେଉଛି ବା ବିଦ୍ୟୁତ ଲସ୍ ଯେଉଁଠି ହେଉଛି, ଡିଷ୍ଟ୍ରିବ୍ୟୁସନ୍ ଲସ୍ ହେଉ କି ଚୋରିରେ ଲସ୍ ହେଉ କି ଟ୍ରାନ୍ସମିସନ୍ ଲସ୍ ହେଉ, ଆ ଉପରେ କ'ଣ ଫୋକସ୍ ରହିବା ଦରକାର ବିଶେଷ ଭାବରେ ଯେ ଗ୍ରିଡକୋରୁ ଯଦି ଆମେ ଇଏ କରିବା?
ନାଇଁ, ଏ ସମସ୍ତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର କାର୍ଯ୍ୟ।
ଭୂମିକା।
ଯେହେତୁ ଆମେ ପ୍ରଥମେ ଯେତେବେଳେ ରିଫର୍ମକୁ ଆମେ ଯାଇଥିଲୁ, ସଂସ୍କାରକୁ ଆଣିଥିଲୁ, ସେତେବେଳେ ଆମର ଧାରଣା ଥିଲା ସରକାରୀ ବ୍ୟବସ୍ଥା ଅତ୍ୟନ୍ତ ଖରାପ ଏବଂ ପ୍ରାଇଭେଟ ସଂସ୍ଥା ଆସିଲେ ହୁଏତ ଆମେ ଅସୁବିଧାରୁ ମୁକୁଳି ପାରିବୁ।
ପରିବର୍ତ୍ତନ ଆସିବ।
କିନ୍ତୁ ପରବର୍ତ୍ତୀ କାଳରେ ଦେଖାହେଲା, ଯେଉଁ ପ୍ରାଇଭେଟ ସଂସ୍ଥା ଏଇଟା ନେଲେ, ସେମାନେ କୌଣସି ଆର୍ଥିକ
ଭିତ୍ତିଭୂମିର ବିକାଶ ପାଇଁ ଟଙ୍କାଟିଏ ଖର୍ଚ୍ଚ କଲେ ନାହିଁ।
ବିକାଶ ପାଇଁ କୌଣସି କାମ ଏଇଟା 15 ବର୍ଷ ଧରି ଚାଲିଲା, ଯାହାଫଳରେ କି ପୁରୁଣା ସିଷ୍ଟମ ହେଇଗଲା ଏବଂ ଲୋକମାନଙ୍କ ଆହୁରି କଷ୍ଟରେ ଥିଲେ। ଯାହା ସାର୍ କହିଲେ, ଏବେ ଟିକେ ଟିକେ ସୁଧୁରୁଛି। ଯେଉଁଟା ପୁରୁଣା ସିଷ୍ଟମରେ ଆହୁରି ଖରାପ ଅବସ୍ଥାରେ ଥିଲେ ସେମାନେ, ଯିଏ ଖରାପ ଅବସ୍ଥାରେ ରହିଲା, ସେ ପେମେଣ୍ଟ କରିବା ପାଇଁ ତାକୁ ମଧ୍ୟ ଅସୁବିଧା ଥିଲା। ବର୍ତ୍ତମାନ କିଛି କିଛି ଭିତ୍ତିଭୂମିର ବିକାଶ ହେଉଛି। ଭିତ୍ତିଭୂମିର ବିକାଶ ହେଲେ ବୋଧ ହୁଏ ଏଟିସି ଲସ୍ କମିଯିବ। ଆମେ ଯଦି ଦେଖିବା, ୱେଷ୍ଟବେଙ୍ଗଲରେ ମାତ୍ର 20%ରୁ କମ୍ ଏଟିସି ଲସ୍, ଓଡ଼ିଶାରେ 38, 39% ଲସ୍ ଅଛି। ତାପରେ ଯେଉଁ ବିଦ୍ୟୁତ ସଂସ୍କାର ପରେ ଯେଉଁ ବିଦ୍ୟୁତ ଥାନା ଆଣିଲେ, ସିଏ ଦ୍ୱୈତ ଶାସନରେ ଚାଲିଲା। 2 ବର୍ଷକୁ ବେଳେ ଗୋଟେ ଗୋଟେ ଜାଗାରେ ମୁଁ ଶୁଣିଛି ଦୁଇ ଚାରିଟା ମାତ୍ର ଏଫଆଇଆର ମଧ୍ୟ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ବହୁତ କମ୍ ଆସିଛି। ତେଣୁ ଏ ଯେଉଁ ଏଇଟା ଗୋଟେ ଶାସନ ବ୍ୟବସ୍ଥାର ଗୋଟେ ତ୍ରୁଟି ମଧ୍ୟ କୁହାଯିବ, ଖାଲି ବିଦ୍ୟୁତ ବ୍ୟବସ୍ଥାର ତ୍ରୁଟି ଏଇଟା ନୁହଁ। ଶାସନ ଯଦି
ଉଭୟ ସରକାର ଏବଂ ବିଦ୍ୟୁତ ବିତରକ ମଧ୍ୟରେ ଶାସନ ବ୍ୟବସ୍ଥାରେ ମଧ୍ୟ ତ୍ରୁଟି।
ଶାସନ ବ୍ୟବସ୍ଥା। Law and order ଶାସନ, ଆଜ୍ଞା।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଆପଣ ଓଆରସିର ପୂର୍ବତନ ଚେୟାରମ୍ୟାନଙ୍କ ସହିତ କଥା ହେଲେ, ବର୍ତ୍ତମାନ ଗ୍ରିଡକୋର ପୂର୍ବତନ ଡାଇରେକ୍ଟର ସହିତ କଥା ହେଲେ। ଏଇ ଯେଉଁ ସାର୍ମାନଙ୍କର ଯେଉଁ ଅଭିଜ୍ଞତା, ଯେଉଁ ଦକ୍ଷତା ସେ ପ୍ରତିପାଦନ କରି ଆସିଛନ୍ତି ତାଙ୍କ କର୍ମକ୍ଷେତ୍ରରେ, ତାକୁ ଆନାଲିସିସ୍ କରେ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଯେ କେଉଁଠି ରହୁଛି, ମାନସିକ ଭାବରେ ହୁଅନ୍ତୁ କି ସରକାରୀ ସ୍ତରରେ ହେଉ କି ଏ ଯେଉଁ କମ୍ପାନୀମାନଙ୍କ ସ୍ତରରେ, କେଉଁଠି ଭୁଲଟା ରହୁଛି?
ଏଇଟା ମାନସିକତାର କଥା ନୁହେଁ, କଥା ହେଉଛି ଗୋଟେ ସିଷ୍ଟମର କଥା। ଇଞ୍ଜିନିୟର ଶ୍ରୀଯୁକ୍ତ ମଲ୍ଲିକକୁ ମୁଁ ଦୀର୍ଘ 20 ବର୍ଷ, 25 ବର୍ଷ ଧରି ଜାଣେ। ତାଙ୍କର ଦକ୍ଷତା ଉପରେ ସେ ଜଣେ ଭଲ ସୁନାମ ଥିବା ଇଞ୍ଜିନିୟର ଯେତେବେଳେ କାମ କରୁଥିଲେ, ମୁଁ ତାଙ୍କୁ ଜାଣେ। ସାର୍ଙ୍କୁ ମଧ୍ୟ ସେମିତି ବହୁତ ଦିନ ଧରି ଜାଣେ, ପ୍ରଥମ ଓଇଆରସିର ଅଧ୍ୟକ୍ଷ ଭାବରେ। କିନ୍ତୁ ମୋର କହିବା କଥା ହେଉଛି ଯେ ଆମେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ, ଆମ ପାଖରେ ପାଣି ଅଛି, କୋଇଲା ଅଛି, ଲୋକଶକ୍ତି ମଧ୍ୟ ଅଛି, କେବଳ ପ୍ରଶାସନିକ ବିଫଳତା ବା ଅପାରଗତା ଯୋଗୁଁ ଆମର ଚୋରି ଏବଂ ଡକେଇତି, ସାର୍ ଯେଉଁ କହିଲେ T&D loss, theft and ଡକାଇତି ଲସ୍, ସେଇଟା ନୁହେଁ transmission and distribution loss, but theft and ଡକାଇତି loss.
ଡକାଇଥିଲା।
ଯଦି ଗରିବ ଲୋକ ବିପିଏଲ୍ ପରିବାର ରବି ବେହେରାଟି ଚୋରି କଲା, ସାଙ୍ଗେ ସାଙ୍ଗେ ତାକୁ ଏନର୍ଜି ପୋଲିସ ଏଫଆଇଆର କରିକିରି ମାଡ଼ି ବସିବ, ତା ଉପରେ ତାକୁ ଜେଲରେ ପୁରେଇ ଦେବ।
କିନ୍ତୁ ଯେଉଁ ବିଶିଷ୍ଟ ଶିଳ୍ପପତିମାନେ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଚେୟାରମ୍ୟାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି, ଚିଫ୍ ଇଞ୍ଜିନିୟରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବା ମନ୍ତ୍ରୀ ବିଭାଗୀୟ ସଚିବଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି, ତାଙ୍କ ପ୍ରତି କି ଦଣ୍ଡ ବିଧାନ କରାଯାଇଛି? ମାରେ ମାରେ ଭଣ୍ଡାରିଆକୁ ମାରେ ନାୟରେ, ଗରିବ ମାଇପ ସମସ୍ତଙ୍କ ଶାଳୀ। କିଏ ହୁକଟିଏ ଟାଣୁଛି, ଗରିବ ଲୋକଟିଏ, ଦିନ ମଜୁରିଆଟିଏ, ତା ହୁକକୁ ଯାଇ ଲାଇନମ୍ୟାନ୍ କାଢ଼ିଦେବ କି ତାଠୁ 50 ଟଙ୍କା 100 ଟଙ୍କା ନେଇ ପୁଣି ଅଧଘଣ୍ଟାଏ ପରେ ଜୋଖିଦେବ। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ବିଜୁଳି ବିଲ୍ କି ଗଡ଼େଇ ଆସିଛନ୍ତି ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ବା ହଜାର ହଜାର କୋଟି ଟଙ୍କା, ଏବଂ ତାଙ୍କ ଲୁଟ୍କୁ ଆମେ ଆଖିପାତି ସହିବା ଏବଂ ତାଙ୍କର ଲୁଟ୍ରେ ଯେଉଁ କ୍ଷତି ହେବ ସେ କ୍ଷତିକୁ ଆମେ ଓଡ଼ିଶାର ଗରିବ ଲୋକଙ୍କ ମୁଣ୍ଡ ଉପରେ ଲଦିଦେବା, ଏହା କ'ଣ ନ୍ୟାୟ?
କୋଟି କୋଟି ଟଙ୍କା ଲୁଟିଛନ୍ତି ବିଦ୍ୟୁତ ବିଲ୍ ନାଁରେ, ନା।
ଏ କଥା, ଏ ପ୍ରଶ୍ନ ମୁଁ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାୟଙ୍କୁ ପଚାରୁଛି ଏବଂ
ନିଶ୍ଚିତ ଆମେ ବି, ମୁଁ ବି ଆପଣଙ୍କ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି।
ବାଣିଜ୍ୟିକ ନିର୍ଦ୍ଦେଶକ ଚିଫ୍ ଇଞ୍ଜିନିୟର ଶ୍ରୀଯୁକ୍ତ ମଲ୍ଲିକଙ୍କ ଜରିଆରେ ଓଡ଼ିଶାବାସୀଙ୍କର ବିବେକ ପାଖରେ ପଚାରୁଛି। ତେଣୁ ଓଇଆର୍ସିକି ଢାଲ କରି ରାଜ୍ୟ ସରକାର ତାଙ୍କର କ୍ଷତି ଆଉ ଅପାରଗତା ଓ ଦୁର୍ନୀତିକୁ ଆଜି ପର୍ଯ୍ୟନ୍ତ ସ୍ପେଶାଲ ଅଡ଼ିଟ୍ ହେଲା କାହିଁ ହେବନି ଏବଂ ଉତ୍ତରଦାୟିତ୍ୱ କାହିଁ ଫିକ୍ସ କରାଯିବ ନାହିଁ? ହୁସଏଭର ମେ ବି, ମାରେ ମାରେ ଭଣ୍ଡାରିଆଙ୍କୁ ମାରେ ନାଁରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କର କ୍ଷତି ହେବ, ସେଥିପାଇଁ ଉପଭୋକ୍ତା
ଉପଭୋକ୍ତା ମାନେ ଦେବେ ନିଶ୍ଚିତ ରୂପେ। ସାର୍, ଯେଉଁଟା ଶ୍ରୀଯୁକ୍ତ ବେହେରା ଉଠେଇଲେ, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଲୋକ ଅଛନ୍ତି, ବଡ଼ ବଡ଼ ପୁଞ୍ଜିପତି ମାନେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ଚୋରି କରିଛନ୍ତି, ତାଙ୍କ ନାଁରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଅଛି। ସେମାନେ ଆଜି ପର୍ଯ୍ୟନ୍ତ ବି କେସ୍ଟାକୁ ଲୁଚେଇକି ରଖିଛନ୍ତି। ଆପଣ ବି ନଜରରେ ଜାଣିଥିବେ ଆମେ କାହାକୁ କହୁଛୁ। ସେମାନଙ୍କ ପ୍ରତି କ'ଣ ଓଏଆରସି କିଛି ପଦକ୍ଷେପ ନେଇପାରୁନି ଆଜି ପର୍ଯ୍ୟନ୍ତ, ନା ଓଇଆରସି ଖାଲି ନୋଟିସ୍ କରି ରହିଯାଇଛି?
ନାଇଁ, ଓଇଆରସି ପଦକ୍ଷେପ, ଓଇଆରସି ବିଶେଷ ଭାବେ ଗୋଟେ କରିବା ଅବସ୍ଥାରେ ନାହିଁ।
କରିପାରିବ ନାହିଁ।
ସେମାନେ ହେଉଛନ୍ତି ଯେ କହିବେ କ'ଣ କରିବା ଉଚିତ, ଆଉ କାମଟା ହେବ କିଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କରିବେ କିମ୍ବା ସରକାର କରିବେ। ସେଥିରେ ତାଙ୍କୁ ହୁଏତ ଯେ ଓଇଆରସି ଯେମିତି ଭାବେ ସେମାନଙ୍କୁ ମୁଭ୍ କରିବା କଥା ସେଟା ହୁଏତ କରୁନାହିଁ, କରିପାରି ନାହିଁ। କିନ୍ତୁ
କାହିଁ କରିପାରୁନି? ଯେତେବେଳେ ଓଇଆରସି ନିର୍ଦ୍ଧାରଣ କରୁଛି ଶୁଳ୍କ କେତେ କେତେ ଟଙ୍କା ଇଲେକ୍ଟ୍ରିକ୍ ବା ଟାରିଫ ରେଟ୍, ୟୁନିଟ୍ ପିଛା ରେଟ୍ ଟାରିଫ, ଏଟା ଓଇଆରସି ଯାଇ ତିଆରି କରୁଛି, ତେବେ ଗୋଟେ ଲସ୍ଟାକୁ କାହିଁ ରିକଭରି କରିପାରିବନି?
ସେଇ କଥା କିନ୍ତୁ କଥା ଲସ୍ ନିଶ୍ଚୟ ଓଇଆରସିର ବହୁତ ଦାୟିତ୍ୱ ଅଛି, କିନ୍ତୁ ଅସଲ ଯେଉଁ ଆକ୍ଟିଭିଟି, ଯେଉଁଟା ଆକ୍ସନ୍ ଯେଉଁ ନେବା କଥା, ଏନଫୋର୍ସ କରିବା କଥା, ସେଇଟା ଓଇଆରସି କରିପାରିବ ନାହିଁ। ସେଇଟା ଓଇଆରସି କରେଇବ, ଯେଟା ଓଇଆରସି କରେଇବା ଦରକାର। ଆଉ ସରକାରଙ୍କର ଯଦି ସମର୍ଥନ ନଥିବ, ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ଜିନିଷ ହେଇପାରିବ ନାହିଁ।
ନାହିଁ।
ଯଦି ସରକାର ଯଦି ତାଙ୍କୁ ନ ଦିଅନ୍ତି, ଏଇ ଯେଉଁ କହିଲେ 34ଟା ଥାନା ହେଇଛି, 34 ଥାନାରେ ବୋଧେ 10ଟା ଲୋକ ବୋଧେ ପ୍ରସିକ୍ୟୁଟେଡ୍ ହେଇନାହାନ୍ତି ଗଲା 5 ବର୍ଷ ଭିତରେ। କେତେ ଲୋକ, କେତେଟା କେସ୍ ହେଇଛି, ଅବଶ୍ୟ ନମ୍ବରଟାକୁ ଆମେ ଯାଉନୁ, କିନ୍ତୁ ବିଶେଷ ଭାବେ କହିବାକୁ ଗଲେ ଅତି ନଗଣ୍ୟ, ମାନେ ବହୁତ ଅତି ନଗଣ୍ୟ କାମ ହେଇଛି। ସେଥିରେ କୌଣସି ଆର ଅର୍ଥ ନାହିଁ। ଏଇଟା ଲୋକଙ୍କୁ ଦେଖିବା ପାଇଁ ୱେଷ୍ଟବେଙ୍ଗଲ ହେଲା ବୋଲି ମୁଁ ଆପଣଙ୍କୁ କହିଦିଏ ଗୋଟେ କଥା। ୱେଷ୍ଟବେଙ୍ଗଲରେ ଏଇଟା ହେଲା ବୋଲି ଆମେ ସେଇ ଯେଉଁ ଥାନା କରିକି ତାପରେ ଆମେ କଲୁ, କିନ୍ତୁ ୱେଷ୍ଟବେଙ୍ଗଲ ଅଲଗା ପ୍ରକାର ଥିଲା। କ'ଣ ହେଲା ୱେଷ୍ଟବେଙ୍ଗଲରେ? Because of the cadre, ତାଙ୍କର ଗାଁ ଗ୍ରାମ ପଞ୍ଚାୟତ ଆଉ ଯେଉଁ ପରିଷଦ, ସେମାନେ ସବୁ ନିଜେ ବିଦ୍ୟୁତକୁ ଚୋରିକୁ ରୋକିଲେ। ସେମାନେ ସୋସାଇଟିକୁ ରୋକିଲେ, ସେଇମାନେ ନିଜେ ଆଣିଲେ।
ପିପୁଲ୍ସ ପାର୍ଟିସିପେସନ।
ପାର୍ଟିସିପେସନରେ କରିକି ସେମାନେ ଆଣିଲେ, 17% ନେଇ ଆସିଲେ। ତାଙ୍କର ଆମଠୁ ବେଶୀ ବି ଥିଲା, 17% ନେଇ ଆସିଲେ। ଆଚ୍ଛା, ଖାଲି ସେତିକି ନୁହେଁ, ତା କଲା କ୍ଷଣି ସରକାରଙ୍କର ତାଙ୍କ ପ୍ରତି ବହୁତ ସମର୍ଥନ ରହିଲା। ସେ ସାଙ୍ଗେ ସାଙ୍ଗେ ଜଣେ ଆଇଜି, ବହୁତ ଜଣେ ଡାଇନାମିକ୍ ଆଇଜିକୁ ଆଣିକି ତାର ହେଡ୍ କରି ତାକୁ ସିକ୍ୟୁରିଟି ଚିଫ୍ କରି ବସେଇକି ଦେଖିଲେ କେମିତି ଆକ୍ସନ୍ ନିଆଯିବ।
ଆକ୍ସନ୍ ନିଆଯିବ।
ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ଡିସ୍କସନ୍ କରିଛି। କିନ୍ତୁ ସେଇ ଯେଉଁ ଟାଇପ୍ର, ସେଇ ଯେଉଁ ପ୍ରକାରର ଆପଣ ରହିବା ଦରକାର, କାମ କରିବା ଉଚିତ,
ପଲିଟିକାଲ
ଏଫେକ୍ଟିଭ କାମ କେମିତି ହେଇପାରିବ, ସମସ୍ତେ ମିଶିକି କରିବେ, ସରକାରଙ୍କର ରହିବ, ବିଦ୍ୟୁତ ଉପଭୋକ୍ତାଙ୍କର ରହିବ, ଆଉ ଯେଉଁ ବିଦ୍ୟୁତ ବିତରଣ କମ୍ପାନୀ ରହିବ, ଏଇସବୁ। ତେଣୁ ଯାହାଫଳରେ ୱେଷ୍ଟବେଙ୍ଗଲରେ ଯଦିଓ ରିଫର୍ମ ହେଲା ନାହିଁ, ରିଫର୍ମଟାକୁ ସେମାନେ ପରେ ବହୁତ ପରେ କିଛିଟା ପରସେଣ୍ଟ କଲେ, କିନ୍ତୁ ସେମାନେ କରିପାରିଲେ, କାହିଁକିନା ସମସ୍ତଙ୍କର ସମର୍ଥନ ରହିଲା, ଗୋଟେ ଭାଗିଦାରୀ ରହିଲା, ସମସ୍ତଙ୍କର କମିଟମେଣ୍ଟ ରହିଲା। ଆମର ଏଠି କାହାରି
କମିଟମେଣ୍ଟ ନାହିଁ। ଶ୍ରୀଯୁକ୍ତ ଅଲେଖ ମଲ୍ଲିକ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଯଦି ଆସନ୍ତାକାଲି OERC ଏବଂ ଯାହାର କୋର୍ଟରେ ବର୍ତ୍ତମାନ ଶୁଣାଣି କରାଯିବ, ଯଦି କ'ଣ ଆପଣ ଆଶା କରୁଛନ୍ତି ବା OERC କ'ଣ କେଉଁ ଦିଗରେ ଚିନ୍ତା କରିବେ ନା ଆ ଉପରେ କ'ଣ ଯାହା ଥିଲା ତା ଉପରେ ରହିବେ?
ମୁଁ ଆପଣଙ୍କୁ କହି ରଖେ ଯେ 2011 ମସିହା ଠାରୁ ପ୍ରତିବର୍ଷ ମୁଁ ସମସ୍ତ ଶୁଣାଣିରେ ମୁଁ ଭାଗ ନେଇଛି।
ସାର୍।
ଏବଂ ଶ୍ରୀଯୁକ୍ତ ରାୟ ଯେଉଁଟା କହିଲେ ସନ୍ତୁଳିତ ନିଷ୍ପତ୍ତି, ସନ୍ତୁଳିତ ନିଷ୍ପତ୍ତି ହେବାକୁ ଗଲେ ବର୍ତ୍ତମାନ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ କେଉଁ ଦିଗରେ ଶୁଳ୍କ କମେଇବା ପାଇଁ ସ୍କୋପ୍ ରହିଛି। ଏ ବିଷୟ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ OERCରେ ଆଲୋଚନା କରିଛି। ଏବଂ ବଡ଼ ଦୁଃଖର ସହିତ କହିବାକୁ ପଡ଼େ ଯେ OERC ଆମମାନଙ୍କୁ ଯେତିକି ନିର୍ଦ୍ଦେଶ ଦିଏ ଯେ ଆମେ କ'ଣ ଟାରିଫ ଫାଇଲ୍ କରିବୁ, ଟାରିଫ କମେଇବା ପାଇଁ କିମ୍ବା ଆମର ଯେଉଁ ଭ୍ୟୁ ଫାଇଲ୍ କରିବୁ, ଗ୍ରିଡକୋକୁ ସେଇ ନିର୍ଦ୍ଦେଶ ଦିଆ ନାହିଁ। ମୁଁ 5 6ଟି ଜିନିଷ କହି ଆସୁଛି ଆପଣଙ୍କୁ, ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ ଚାହୁଁଛି। ଗୋଟେ ହେଉଛି ମନେକର କୋଇଲା ଦର।
ହଁ, ସମୟ ସାର୍ ବହୁତ କମ୍ ଅଛି, ଆପଣ
ମୁଁ ଗୋଟେ ମିନିଟ୍ 2 ମିନିଟ୍ ଭିତରେ କହୁଛି। ଗୋଟେ ହେଉଛି କୋଇଲା ଦର, ଗୋଟେ ନର୍ମାଲ କୋଇଲା ଦର, ଗୋଟେ ଇ ଅକ୍ସନ୍ କୋଇଲା, ଗୋଟେ ଇମ୍ପୋର୍ଟେଡ୍ କୋଇଲା। ଭାରତ ସରକାରଙ୍କ କୋଇଲାରେ ଏ ତିନିଟି ଅଲଗା ଅଲଗା ଦର ଅଛି, କିନ୍ତୁ NTPC ଏ ତିନିଟା ଯାକ ମିଶାଇ ଦେଉଛି, ଆଭରେଜ ରେଟ୍ରେ ଦେଉଛି।
ଦଉଛି।
କାହିଁକି? ମୋ ପାଖରେ ଯଦି ପଇସା ନାହିଁ, ମୁଁ ଇମ୍ପୋର୍ଟେଡ୍ କୋଇଲା ବ୍ୟବହାର କରିବି ନାହିଁ। ଇଏ ଗୋଟେ ବହୁତ ସ୍ୱଳ୍ପ ସମୟରେ କହିଦେଉଛି। ଆଉ ଗୋଟେ ଜିନିଷ ହେଉଛି, 85% ଜେନେରେସନ୍ କଲା ପରେ ଯଦି ଅଧିକା ଜେନେରେସନ୍ କରେ, 35 ପଇସା 25 ପଇସା ଖଣ୍ଡେ ତାଙ୍କୁ ଦେବାକୁ ପଡ଼ିବ ଇନସେଣ୍ଟିଭ୍। ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଅଲମ୍ପିକ୍ସରେ ଯିଏ ଦୌଡ଼ୁଛି, ଯଦି ଡ୍ରଗ୍ ଖାଇକି ଦୌଡ଼ିଲା, ତାକୁ ଆପଣ ପଦକ ଦେବେ ନା ପଦକଟା ନେଇଯିବେ? ସିଏ କ'ଣ କରୁଛି, ଇମ୍ପୋର୍ଟେଡ୍ କୋଇଲା ଆଣିକିରି ଅଧିକା ପଇସାରେ ବିକ୍ରି କରିକି ଇନସେଣ୍ଟିଭ୍ ନେଉଛି। ଏଇଟା ମୁଁ ସବୁବେଳେ OERCରେ କହୁଛି। ତୃତୀୟ କଥା ହେଉଛି, ଆମର ସମଲ ଏବଂ ମୀନାକ୍ଷୀ ପାୱାର ଯେଉଁ ହାଇଡ୍ରୋ ପାୱାର କିଣାଯାଉଛି, ସେଥିରେ 4 ପଇସା ଆମେ ଦେଉଛୁ।
ନିଶ୍ଚିତ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଏ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଖୋଜିବୁ କାଲି ତାଙ୍କଠାରୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? OERC ଆସନ୍ତାକାଲି ଯେଉଁ ଶୁଣାଣି କରିବାକୁ ଯାଉଛି ଗ୍ରିଡକୋ, OHPC and OPGCକୁ ନେଇକି, ଆ ଉପରେ ଓଡ଼ିଶାର ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତାମାନଙ୍କର କ'ଣ ରହିବ?
ଆମେ ତ ଆହ୍ୱାନ ଦେଇଛୁ, ଆଜି ପ୍ରେସ୍ ରିଲିଜ୍ ଦେଇଛୁ, ଆସନ୍ତାକାଲି 11ଟା ବେଳେ OERCର ଜନଶୁଣାଣି ବାତିଲ ଦାବିରେ ଘେରାଉ କରାଯିବ। କିନ୍ତୁ ସେ ପ୍ରେସ୍ ରିଲିଜ୍ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ରାଜେଶ ବର୍ମା, ଯେ ଶକ୍ତି ସଚିବ ଅଛନ୍ତି, ସେ କହିଛନ୍ତି, ସରକାରଙ୍କ ତରଫରୁ କହିଛନ୍ତି ଯେ ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ। ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ ବୋଲି କହିପାରିଲେ ଏନର୍ଜି ସେକ୍ରେଟାରୀ, କିନ୍ତୁ ଜନଶୁଣାଣିକୁ ସ୍ଥଗିତ ରଖିପାରିଲେ ନାହିଁ ସରକାର। ଲୋକଙ୍କୁ ଭୁଆଁ ବୁଲେଇବାର ଚେଷ୍ଟା କାହିଁ କରୁଛନ୍ତି ରାଜ୍ୟ ସରକାର ବା ଶକ୍ତି ସଚିବ? ତେଣୁ ଆସନ୍ତାକାଲି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବିଦ୍ୟୁତ ନିୟାମକ ଆୟୋଗର ଏ ଯେଉଁ ଶୁଳ୍କ ବୃଦ୍ଧି ଜନିତ ଜନଶୁଣାଣି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବ, ଘେରାଉ କରିବ। ଆଉ ବିଦ୍ୟୁତ ଶୁଳ୍କ ଯଦି ବଢ଼େ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ସତର୍କ କରାଇ ଦେଉଛୁ।
ବହୁତ ବହୁତ ଧନ୍ୟବାଦ। ଆଜି ଥିଲା ଆଜିର ଚର୍ଚ୍ଚା ବିଦ୍ୟୁତ ଝଟକା। ଆମ ସହିତ ଥିଲେ OECର ପୂର୍ବତନ ଅଧ୍ୟକ୍ଷ ମିଷ୍ଟର DK ରାୟ, ଇଞ୍ଜିନିୟର ଅଲେଖ ମଲ୍ଲିକ ଥିଲେ ଫର୍ମର ଡାଇରେକ୍ଟର ଗ୍ରିଡକୋ। ଆମ ସହିତ ଥିଲେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ ରାଜନେତା ରବି ବେହେରା। ସରକାରଙ୍କୁ ଅନୁରୋଧ, ସରକାର ଆ ଉପରେ କ'ଣ ପଦକ୍ଷେପ ନେବେ ନିଶ୍ଚିନ୍ତ ରୂପେ, କିନ୍ତୁ ବିଦ୍ୟୁତ ଉପଭୋକ୍ତାଙ୍କ ସହିତ ଆଲୋଚନା କରିବା ଦରକାର ଯେ କିଭଳି ଭାବରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆସିବ ଆଉ ବିଦ୍ୟୁତ ଉତ୍ପାଦନ ଶକ୍ତି ଓଡ଼ିଶାରେ ବଢ଼ିବ, ତା ପ୍ରତି ଧ୍ୟାନ ଦେଇ ଯଦି କାମ କରିବେ, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନେ ଉପକୃତ ହେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।